Hello everyone, welcome to Aspirants Villa. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା କରେଣ୍ଟ ଆଫେୟାର୍ସର ପାର୍ଟ 3, ଆଉ ଏଇଟା ଲାଷ୍ଟ ପାର୍ଟ। ୟା ପରେ ଆଉ କିଛି ପାର୍ଟ ଆସିବନି କରେଣ୍ଟ ଆଫେୟାର୍ସର। ଯାହା ମେ ଡିସେମ୍ବରରୁ ଆମର ମେ ଭିତରେ ଯାହା best to best current affair ହେଇପାରିବ, ସବୁଗୁଡ଼ାକ ଆମେ ଦେଇଦେଲେ। ପାଖାପାଖି 141, ଆରାଉଣ୍ଡ 141କୁ 142 ଏମିତି କ'ଣ କରେଣ୍ଟ ଆଫେୟାର୍ସ ଅଛି, ସମସ୍ତେ ଦେଖିବ। ଆଉ ଯେଉଁ ୟା ପରେ ଯେଉଁଟା ଆସିବ ଆମର ଓଡ଼ିଶା ଜିକେ ଆସିବ, ଯେମିତି ମୁଁ କହିଥିଲି 400+ କ୍ୱେଶ୍ଚନ୍ସ ଅଛି, ତ ଆମେ 100 100 କରିକି ମାରାଥନ୍ ଆଣିବା, କାହିଁକିନା ଗୋଟେ 100 କ୍ୱେଶ୍ଚନ୍ସ ମାନେ ମିନିମମ୍ ଡିସ୍କସନ୍ କରୁ କରୁ 2.5 ଆୱାର୍ସ ତ ଲାଗିଯିବ, ବୁଝିଲା? 2.5 ଆୱାର୍ସ ତ ଲାଗିଯିବ। ତ ସେଥିପାଇଁ ମୁଁ କହୁଛି ସେଇଟା ଆମେ ଆସ୍ତେ ଆସ୍ତେ ଡିସ୍କସନ୍ କରିବା ଅଲ୍ଟରନେଟ୍ ଡେ, ମାନେ ଏଇଟା ଲେଟ୍ କି ପଡ଼ିଗଲା ପରେ ଠିକ୍ ଗୋଟେ ଦିନ ଛାଡ଼ିକି ଆସିବ ଓଡ଼ିଶା ଜିକେଟା, ଯିବ ମାରାଥନ୍ ଆମର ଆସିବ, ବୁଝିଲା? ତ ଆମେ ଏବେ ପଳେଇବା ଫାର୍ଷ୍ଟ କ୍ୱେଶ୍ଚନ୍କୁ। ଭାବୁଛି କି ଯଦି ବି ପିଲାଙ୍କୁ ଯଦି କମେଣ୍ଟ କରିବେ, ଯଦି ଭଲ ଲାଗିଲା, ତ ଆମେ ତିନିଟା ଯାକ ପାର୍ଟ ବି ମର୍ଜ କରି ଗୋଟେ ମାରାଥନ୍ କରିଦେବା। ବାକି ସେଇଟା କିନ୍ତୁ ଅଧିକ ହେଇଯିବ ଡ୍ୟୁରେସନ୍, ପାଖାପାଖି 3-4-5 ଘଣ୍ଟା ଖଣ୍ଡେ ହେଇଯିବ ମାରାଥନ୍ଟା। ଦେଖିବ, କମେଣ୍ଟ କରିବ, ଯଦି ଭଲ ଲାଗିଲା ଦେନ୍ ଆମେ ଭିଡ଼ିଓ ମର୍ଜ କରିକି ଆଉ ଥରେ ଅପଲୋଡ଼ କରିଦେବୁ, ବୁଝିହେଲା? ତ ଆମେ ଏବେ ପଳେଇବା ଫାର୍ଷ୍ଟ କ୍ୱେଶ୍ଚନ୍, ପାର୍ଟ 3ର first question: Who has been appointed as the new chief investment officer of LIC? କିଏ ୟା ଭିତରୁ ହେଇଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ରତ୍ନାକର ପଟ୍ଟନାୟକ, ବୁଝିହେଲା? ରତ୍ନାକର ପଟ୍ଟନାୟକ। LIC, जिंदगी के साथ भी जिंदगी के बाद भी। ତ ୟାର ହେଡ଼କ୍ୱାର୍ଟର କେଉଁଠି ଯଦି ପଚାରେ, ଇଏ ବି ବହୁତ ଟାଇମ୍ କ୍ୱେଶ୍ଚନ୍ ଆସିଛି। ଏଲ୍ଆଇସିର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ, ବୁଝିହେଲା? ମୁମ୍ବାଇ ହେଲା ହେଡ଼କ୍ୱାର୍ଟର। ଆଉ ଯଦି କ୍ୱେଶ୍ଚନ୍ ଆସେ କେବେ ଏଷ୍ଟାବ୍ଲିଶଡ ହେଇଥିଲା, ଏଷ୍ଟାବ୍ଲିଶ 1956ରେ ହେଇଥିଲା। ଏବେ ଯଦି ଚେୟାରମ୍ୟାନ୍, ଆମେ ତ ରିସେଣ୍ଟଲି ଯେଉଁ ପାର୍ଟ 1ରେ ଆମେ ପଢ଼ିଥିଲେ, ଚେୟାରପର୍ସନ୍ କିଏ ଅଛନ୍ତି ଏବେ ନ୍ୟୁଲି ଆପଏଣ୍ଟ ହେଇଛନ୍ତି? ଚେୟାରପର୍ସନ୍ କିଏ ଅଛନ୍ତି? ସିଦ୍ଧାର୍ଥ ମହାନ୍ତି, ବୁଝିହେଲା? ସିଦ୍ଧାର୍ଥ, ସରି, ସିଦ୍ଧାର୍ଥ ମହାନ୍ତି, ବୁଝିହେଲା? ଏବେ ନ୍ୟୁଲି ଆପଏଣ୍ଟ ହୋଇଛନ୍ତି ସିଦ୍ଧାର୍ଥ ମହାନ୍ତି। ଆଉ ଯଦି ଯେମିତି ଆମର ମହାନ୍ତି ସିଦ୍ଧାର୍ଥ ମହାନ୍ତି ନ୍ୟୁଲି ଆପଏଣ୍ଟ ହୋଇଛନ୍ତି କେଉଁଥିରେ? ଚିଫ୍, ସରି, ଆମର ଚେୟାରପର୍ସନ୍ ଅଫ୍ LIC। ସେମିତି ନ୍ୟୁ ଚିଫ୍ ଇନଭେଷ୍ଟମେଣ୍ଟ ଅଫିସର କିଏ ହେଲେ? ରତ୍ନାକର ପଟ୍ଟନାୟକ। ସେମିତି ଆଉ ଜଣେ ମହାନ୍ତି ଆମର ହେଇଥିଲେ ଚେୟାରମ୍ୟାନ୍ ଅଫ୍ ଆଟମିକ୍ ଏନର୍ଜି କମିଶନର, ସେଇଟା ବି ମନେ ରଖିଦିଅ, ଅଜିତ କୁମାର ମହାନ୍ତି। ଅଜିତ କୁମାର ମହାନ୍ତି ଇଏ କେଉଁଥିରେ ହେଇଛନ୍ତି ନା Chairman of Atomic Energy Commission, Atomic Energy Commission ହେଇଛନ୍ତି ଚେୟାରମ୍ୟାନ୍, ବୁଝିହେଲା? ତ ଏବେ ପଳେଇବା next question. Who won Sahitya Akademi Bal Sahitya Puraskar? Sahitya Akademi Bal Sahitya Puraskar କିଏ ଏଥରକ ପାଇଛନ୍ତି? ତ ଏର ଯେଉଁ ରାଇଟ୍ ଆନ୍ସର୍ ରହିବ ସେ ହେବ ନରେନ୍ଦ୍ର ପ୍ରସାଦ ଦାସ। ରାଇଟ୍ ଆନ୍ସର୍ କ'ଣ ରହିବ? ନରେନ୍ଦ୍ର ପ୍ରସାଦ ଦାସ। ବହି କ'ଣ ଥିଲା? ବହି ଥିଲା ତାଙ୍କର, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଠିକ୍ ଅଛି, କୁହ। ତ କିଏ ହେଲା? ନରେନ୍ଦ୍ର ପ୍ରସାଦ ଦାସ। ବହି ଦେଖ ଏଠି, କୋଳାହଳ ନା ହଳାହଳ। ଏଇ ବହିଟା ବି ପଢ଼ିପାରେ ଏକ୍ଜାମ୍ରେ, ଟିକେ ଦେଖୁଥିବ, କାହିଁକି କ୍ୱେଶ୍ଚନ୍ଟା ଏଯାଏଁ ଆସିନି କେଉଁଥିରେ, ତେଣୁ ଏଇଟା ଟିକେ ଦେଖୁଥିବ। ନରେନ୍ଦ୍ର ପ୍ରସାଦ ଦାସ, କୋଳାହଳ ନା ହଳାହଳ। ତ ସେମିତି ଯେଉଁ ଆମର ଦିଲ୍ଲୀପ ବେହେରା ରହିଲେ, ଦିଲ୍ଲୀପ ବେହେରା ଇଏ ବି ଗୋଟେ ଆୱାର୍ଡ଼ ପାଇଛନ୍ତି, ସେମ୍ ସାହିତ୍ୟ ଏକାଡେମୀ ୟୁବା ପୁରସ୍କାର ହେଲା। ସାହିତ୍ୟ ଏକାଡେମୀ, ସେ ବାଲ ସାହିତ୍ୟ ପୁରସ୍କାର ପାଇଛନ୍ତି, ଇଏ ୟୁବା ପୁରସ୍କାର ପାଇଛନ୍ତି, ବୁଝିହେଲା? ତାଙ୍କ ଯଦି ବହି ବି ପଚାରେ, ଦିଲ୍ଲୀପ ବେହେରାଙ୍କର ବହି, ତ ବହି ହେଉଛି ଲଣ୍ଠନ, ଲଣ୍ଠନ, ବୁଝିଲା? ତାଙ୍କ ବହି ହେଉଛି ଲଣ୍ଠନ। ତ ଯେଉଁ ସାହିତ୍ୟ ଏକାଡେମୀ ଆମର ୟୁବା ପୁରସ୍କାର ଯେଉଁଟା ପାଇଛନ୍ତି ଦିଲ୍ଲୀପ ବେହେରା, ଏଇଟା ଫାଷ୍ଟ ପାଇଥିଲେ କିଏ ନା ଗାୟତ୍ରୀ ବାଳା ପଣ୍ଡା। କିଏ ପାଇଥିଲେ କହୁଛି, କାହିଁକି ତାଙ୍କ ନାଁ ନେଉଥିଲି ମୁଁ, ତାଙ୍କ ନାଁ ନେବାର କାରଣ ଗାୟତ୍ରୀ ବାଳା ପଣ୍ଡା, ବୁଝିଲା? ଯିଏକି 2022ର ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଛନ୍ତି ଦୟାନଦୀ ବହି ପାଇଁ। 2022ର ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଛନ୍ତି କେଉଁଥିପାଇଁ? ବୁକ୍ କ'ଣ ରହୁଛି ତାଙ୍କର? ଦୟା ନଦୀ। ଯଦି ହ୍ୟାଣ୍ଡ ରାଇଟିଂ ଠିକ୍ ଲାଗୁନି କମେଣ୍ଟ କରିବ, ଆଉ ଟିକେ ହ୍ୟାଣ୍ଡ ରାଇଟିଂ ଇମ୍ପ୍ରୁଭ୍ କରିବା, ବୁଝିଲା? ଦେନ୍ ଗାୟତ୍ରୀ ବାଳା ପଣ୍ଡା ଯେଉଁ ଫାଷ୍ଟ ପାଇଥିଲେ, ସେ ଯେଉଁ ୟୁବା ପୁରସ୍କାର ପାଇଥିଲେ, ଏଟା ତ ଆସିବନି କ୍ୱେଶ୍ଚନ୍, ସେଟା ଗାଁ ବହି ପାଇଁ ପାଇଥିଲେ, ଗାଁ ସେଟା ଯେଉଁ ପୋଏଟ୍ରି ଥିଲା। ତ ନେକ୍ସଟ ଆମେ ଡିସ୍କସନ୍ କରିବା ଯେଉଁ ସାହିତ୍ୟ ଏକାଡେମୀ ହେଇଗଲା, ହେଲା। ସାହିତ୍ୟ ଏକାଡେମୀ ଫାଷ୍ଟ ଆୱାର୍ଡ଼ କିଏ ଥିଲେ? ସାହିତ୍ୟ ଏକାଡେମୀର ଫାଷ୍ଟ ଆୱାର୍ଡ଼ ଥିଲେ ଗୋପୀନାଥ ମହାନ୍ତି। ଫାଷ୍ଟ ଥିଲେ କିଏ? ଗୋପୀନାଥ ମହାନ୍ତି। ସିଏ ପାଇଥିଲେ ସାହିତ୍ୟ ଏକାଡେମୀ କେଉଁ ବହି ପାଇଁ ପାଇଥିଲେ ନା ଅମୃତର ସନ୍ତାନ, ଅମୃତର ସନ୍ତାନ, ବୁଝିଲା? ଆଉ ସେ ହିଁ ଯିଏକି ଗୋପୀନାଥ ମହାନ୍ତି ଫାଷ୍ଟ ଜ୍ଞାନପୀଠ ଆୱାର୍ଡ଼ ବି ସେ ପାଇଥିଲେ। ଫାଷ୍ଟ ଜ୍ଞାନପୀଠ, ଫାଷ୍ଟ ଏଟା ସାହିତ୍ୟ ଏକାଡେମୀ, ସାହିତ୍ୟ ଏକାଡେମୀ ଆଉ ଜ୍ଞାନପୀଠ ଆୱାର୍ଡ଼, ବୁଝିଲା?
ତ ଫାର୍ଷ୍ଟ ଜ୍ଞାନପୀଠ ଆୱାର୍ଡ଼ ବି ପାଇଥିଲେ କି ଆମର ଓଡ଼ିଶାରୁ ଗୋପୀନାଥ ମହାନ୍ତି ପାଇଥିଲେ। ତ ବହି କ'ଣ? ମାଟି ମଟାଳ, ମାଟି ମଟାଳ, ବୁଝିହେଲା? ଯିଏ ଗୋପୀନାଥ ମହାନ୍ତି। କେବେ କ୍ୱେଶ୍ଚନ୍ ଆସିକି ତାଙ୍କର ଫାର୍ଷ୍ଟ ନୋଭେଲ କ'ଣ? ତ ଫାର୍ଷ୍ଟ ନୋଭେଲ ହେଉଛି ତାଙ୍କର ମନ ଗହୀରର ଚାଷ। ଫାର୍ଷ୍ଟ ନୋଭେଲ ମନ ଗହୀରର ଚାଷ। ଯେଉଁମାନେ ଟିକେ ଭିଡ଼ିଓ ଲାଗୁଛି ସ୍ଲୋ ହେଉଛି, 1.5x speed କରିକି ଦେଖ, ବାରମ୍ବାର କହୁଛି ଟାଇମ୍ ସେଭ୍ କରିବା ପାଇଁ। ଆଉ ଗୋଟେ ଜିନିଷ ଆସେ ସବୁବେଳେ, ମୁଁ ଏଠି ଡିସ୍କସନ୍ କରୁଛି ଗୋଟେ ସେକେଣ୍ଡରୁ, କି ଲିଓ ଟଲଷ୍ଟୟଙ୍କର ଯେଉଁ ବହି ଥିଲା War and Peace, War and Peace, ବୁଝିଲା? ଏଇ ବହିଟାକୁ ଯୁଦ୍ଧ ଆଉ ଶାନ୍ତି ନାଁରେ ଗୋପୀନାଥ ମହାନ୍ତି ଟ୍ରାନ୍ସଲେଟ୍ କରିଥିଲେ ଓଡ଼ିଆକୁ, ବୁଝିଲା? ଯୁଦ୍ଧ ଓ ଶାନ୍ତି, ବା ଓଡ଼ିଆରେ ପୁରା ଖାଣ୍ଟି ଓଡ଼ିଆରେ କହିଲେ ଯୁଦ୍ଧ ଓ ଶାନ୍ତି, ଯେଉଁଟାକି ଗୋପୀନାଥ ମହାନ୍ତି ଟ୍ରାନ୍ସଲେଟ୍ କରିଥିଲେ ଆମର ଓଡ଼ିଆକୁ। ଏଇଟା ହେଲା ଲିଓ ଟଲଷ୍ଟୟଙ୍କର ବୁକ୍। ଆଉ ଆର୍ ଏନ୍ ଟାଗୋର, ରବୀନ୍ଦ୍ରନାଥ ଟାଗୋରଙ୍କର ବହି ଯେଉଁ ଅଛି ଯୋଗାଯୋଗ, ବୁଝିଲା, ତାକୁ ବି ସିଏ ଟ୍ରାନ୍ସଲେଟ୍ କରିଥିଲେ ଓଡ଼ିଆକୁ। ଯୋଗାଯୋଗ ହେଲା, ୟାକୁ ବି ସିଏ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିଥିଲେ ଗୋପୀନାଥ ମହାନ୍ତି। ତ ଏବେ ପଳେଇବା ଆମେ next question. Who has been appointed as the managing director of Bank of Baroda? Bank Baroda ଲେଖା ହେଇଛି, Bank of Baroda ହେବ। ଗୋଟେ ସେକେଣ୍ଡ, ଏଠି Bank of Baroda. ତ ଏ ରାଇଟ୍ ଆନ୍ସର୍ ହେଉଛି ଦେବଦତ୍ତ ଚାନ୍ଦ। ଦେବଦତ୍ତ ଚାନ୍ଦ, ତାଙ୍କ ଫଟୋ ଇମେଜ୍ ଅଛି ରାଇଟ୍ ସାଇଡ଼୍ରେ ଦେଖିପାରିବ, ଯିଏକି ହେଉଛନ୍ତି MD ଆଉ CEO। ତ ଯଦି ଦେଖିବା ଆମେ ବ୍ୟାଙ୍କ ଅଫ୍ ବରୋଦାର ବର୍ତ୍ତମାନ ହେଡ଼କ୍ୱାର୍ଟର, ଇଏ ବି ଗୋଟେ କ୍ୱେଶ୍ଚନ୍ ଆସେ, ବ୍ୟାଙ୍କ ଅଫ୍ ବରୋଦା ହେଡ଼କ୍ୱାର୍ଟର କେଉଁଠି ଅଛି ନା ଭଦୋଦରା, ଗୁଜୁରାଟ। ଭଦୋଦରା, ଗୁଜୁରାଟ, ବୁଝିଲା? ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି ପଚାରିପାରିବେ କ୍ୱେଶ୍ଚନ୍। ଚେୟାରମ୍ୟାନ୍ କିଏ ଅଛନ୍ତି? ହସମୁଖ ଆଧିଆ। ହସମୁଖ ଆଧିଆ, ହସମୁଖ ଆଧିଆ ଅଛନ୍ତି ଏହାର ଚେୟାରମ୍ୟାନ୍, ବୁଝିଲା? ତ ଡାଇରେକ୍ଟର ଜେନେରାଲ କିଏ ହେଇଗଲେ, MD ବା CEO କିଏ ହେଇଗଲେ? ଦେବଦତ୍ତ ଚାନ୍ଦ। ଏଇଟା ପଢ଼ିବାର ପ୍ରୋବାବିଲିଟି ବହୁତ ଅଛି ଅପକମିଂ ଏକ୍ଜାମ୍ ପାଇଁ, କାହିଁକିନା କ୍ୱେଶ୍ଚନ୍ ଆସିନି ଯାଏ। Who has been assigned additional charge of DG of Odisha Fire Service? ତ ୟା ରାଇଟ୍ ଆନ୍ସର ହେବ Shri Binayatosh Mishra. Binayatosh Mishra assigned additional charge of DG of Odisha Fire Service, ବୁଝିଲା? ତ ଏବେ ଆମେ ପଳେଇବା ନେକ୍ସଟ କ୍ୱେଶ୍ଚନ୍, ଆଉ କିଛି କହିବାର ନାହିଁ ଏଠି। ଯେଉଁଠି ଇମ୍ପୋର୍ଟାଣ୍ଟ ଲାଗିବ କିଛି କିଛି ଏକ୍ସଟ୍ରା ପଏଣ୍ଟ ଦେବା ପାଇଁ, ସେଠି ଆମେ ଡିସ୍କସନ୍ କରିବା ପଏଣ୍ଟ ଗୁଡ଼ା। Who bags historic medal for Odisha in canoeing and kayaking? Canoeing, ବୁଝିଲା? ଏକ୍ଜାକ୍ଟ ଯଦି ପ୍ରନାଉନ୍ସିଏସନ୍ କରିବ କେନୁଇଂ ହେଲା, କେନୁଇଂ ଆଉ ହେଲା କାୟାକିଂ। ତ who bags historic medal for Odisha ନା କିଏ ଆସିଛନ୍ତି? ରାଇଟ୍ ଆନ୍ସର୍ ହେବ ନେହା ଦେବୀ, ବୁଝିଲା? ନେହା ଦେବୀ ଏବେ ଏହାର ରାଇଟ୍ ଆନ୍ସର୍। ଏଇଟା କିଛି କହିବାର ନାହିଁ, ଯେଉଁଠି ଇମ୍ପୋର୍ଟାଣ୍ଟ ଲାଗିବ ଆମେ ଡିସ୍କସନ୍ କରିବା। ବାକି ଏହାପରେ ଯେଉଁ ଆସୁଛି 100 ଅଫ୍ କ୍ୱେଶ୍ଚନ୍ ଆସୁଛି, 400 କ୍ୱେଶ୍ଚନ୍ ଓଡ଼ିଶାର, ସେଇଟା ମଷ୍ଟ ଦେଖିବ, ତା ଦେହରେ ବହୁତ କିଛି ଏକ୍ସଟ୍ରା ଡାଟା ରହୁଛି, ବହୁତ ଏକ୍ସଟ୍ରା ଡାଟା ଅଛି। ତ ନେକ୍ସଟ ଆସିଲା କ'ଣ? Recently which of the following states has announced to launch ମୋ ଘର ସ୍କିମ୍ ବା ମାଇ ହାଉସ୍ ସ୍କିମ୍? ଏଇ ଦେଖ ପିକ୍ଚର ଟିକେ ଟିକେ ଲେଖୁ ଦେଖୁଥିବ, ମନେ ରହିବା ପାଇଁ ଇଜି ରହିବ। ମୋ ଘର ମନେ ପଡ଼ିବ, ହଁ ମୋ ଘର ଆମର ଓଡ଼ିଶା ହିଁ କରିଥିଲା। ତ ରାଇଟ୍ ଆନ୍ସର୍ କ'ଣ ରହିବ? ଓଡ଼ିଶା ହେଲା। ୟା ଥିମ୍ କ'ଣ ଥିଲା? ନବୀନ ପଟ୍ଟନାୟକ ଯେଉଁଟା କହିଥିଲେ, ଅଲ୍ କଚ୍ଚା ହାଉସେସ୍ ଟୁ ପକ୍କା ୱାନ୍ସ। ଯେତିକି କଚ୍ଚା ଘର ଅଛି ସେଠୁ ଆମେ ପକ୍କା ଘର। ଆଉ ଯେହେତୁ ଓଡ଼ିଶାକୁ ଆସିଲେଣି, ଟିକେ ଡିସ୍କସନ୍ ମାରିବା। ମୁଁ ଯେଉଁ କହୁଛି ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗିବ। ଓଡ଼ିଶା ଗୋଟେ ସେପାରେଟ୍ ପ୍ରୋଭିନ୍ସ କେବେ ହେଲା? ସେପାରେଟ୍ ପ୍ରୋଭିନ୍ସ ହେଲା ଯେଉଁଟା ଆମେ ଉତ୍କଳ ଦିବସ ପାଳନ କରନ୍ତି 1 April 1936। ଏଇଟା ମନେ ରଖିବ, ଏଇଟା ମ୍ୟାକ୍ସିମମ୍ ଟାଇମ୍ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସେ। 1 April 1936ରେ ହେଲା ସେପାରେଟ୍ ପ୍ରୋଭିନ୍ସ। ଆଉ ଯେଉଁ general election for legislative assembly ଆମର ଓଡ଼ିଶାରେ ଜେନେରାଲ ଇଲେକ୍ସନ୍ କେବେ ଷ୍ଟାର୍ଟ ହେଲା? 1952ରେ। କେବେ ଷ୍ଟାର୍ଟ ହେଲା ଜେନେରାଲ ଇଲେକ୍ସନ୍? 1952ରେ। ଏବେ ରିସେଣ୍ଟ ଆଉ ଗୋଟେ ନ୍ୟୁଜ୍ ପାଇଥିବ, ଆମେ ଯେଉଁ ପ୍ରିଭିୟସ୍ ପାର୍ଟରେ ଡିସ୍କସନ୍ କରିଥିଲେ, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଯେଉଁଟା ରେକଗ୍ନାଇଜ୍ କଲା ଆମର କେଉଁ ଟେମ୍ପଲ୍? କପିଳେଶ୍ୱର ଟେମ୍ପଲ୍। କପିଳେଶ୍ୱର ଟେମ୍ପଲ୍ ଏଇଟା ରେକଗ୍ନାଇଜ୍ କଲା ଆମର ପ୍ରୋଟେକ୍ଟେଡ୍ ମନୁମେଣ୍ଟ ହିସାବରେ। ରିସେଣ୍ଟଲି ଭୁବନେଶ୍ୱରରେ କ'ଣ ହେଲା? ଆମର ହକି ୱାର୍ଲଡ କପ୍ ଗଲା, ହକି ୱାର୍ଲଡ କପ୍ ଗଲା ମେନ୍ସ FIH। ତ ଏଥିରେ ଟାଇଟଲ୍ କିଏ ଜିତିଲା? ଜର୍ମାନୀ। ଜର୍ମାନୀର ଏଇଟା କ'ଣ ଥିଲା? ଥର୍ଡ଼ ଟାଇଟଲ୍ ଥିଲା ଜର୍ମାନୀରେ। ତ ରନର୍ ଅପ୍ କିଏ ରହିଲା? ରନର୍ ଅପ୍ ରହିଥିଲା ବେଲଜିୟମ୍। ଇଣ୍ଡିଆ କେବେ ପାଇଥିଲା? ଇଣ୍ଡିଆ ଥରେ ପାଇଥିଲା 1975ରେ। ମୋଷ୍ଟ ଟାଇମ୍ ମୋଷ୍ଟ କିଏ ପାଇଛି? ଆମର ପାକିସ୍ତାନ ପାଇଛି।
କେତେ ଥର ପାଇଛି? ଚାରିଥର ପାଇଛି, ବୁଝିଲା? ତ ନେକ୍ସଟ ଦେଖିବା ଆମେ ଆଉ ଗୋଟେ, ହଁ, ଆଉ ଗୋଟେ ଆମର 1300 ବର୍ଷର ଯେଉଁ ପୁରୁଣା, 1300 ବର୍ଷର ପୁରୁଣା ବୁଦ୍ଧିଷ୍ଟ ସ୍ତୂପ ଗୋଟେ ମିଳିଲା କେଉଁଠି? ଯାଜପୁରରେ। ଇଏ ବି କରେଣ୍ଟ ଆଫେୟାର ଆସିବା ପୂର୍ବରୁ ଡିସ୍କସନ୍ ମାରିଛନ୍ତି, ୟାକୁ ବି ମନେ ରଖିବ, ମିଳିଛି। ଆଉ ଗୋଟେ ଜିନିଷ ହେଇଛି ଯାଜପୁରରେ, ଏଇଟା ବି କହିଦେଉଛି। ଆମର ଯେଉଁ New Centre of Excellence for Mango and Vegetables ଯେଉଁଟା ହେଇଛି ଓଡ଼ିଶାରେ, ଏଇଟା ଯାଜପୁରରେ ହେଇଛି। ନ୍ୟୁ, ୟା ପୂର୍ବରୁ ଆମେ ଡିସ୍କସନ୍ କରିଛନ୍ତି already, New Centre of Excellence for Mango and Vegetables। ତ ଏଇଟା କେଉଁଠି ହେଇଛି? ଏଇଟା ହେଇଛି ଆମର ଯାଜପୁରରେ, ବୁଝିହେଲା? ତ ନେକ୍ସଟ ପଳେଇବା। Which of the following is the third happiest state in India? Third happiest state ରେ କିଏ ଯାଉଛି? ଆମର ଓଡ଼ିଶା। ଯାଏ ଲାଷ୍ଟ ଥର 16 ନମ୍ବରରେ ଥିଲା, ବୁଝିହେଲା? ଓଡ଼ିଶା ଯାଉଛି ଆମର ଥାର୍ଡ଼ରେ ଥର, ଲାଷ୍ଟ ଥର 16 ନମ୍ବରରେ ଥିଲା। ତ ଏଥର ଫାର୍ଷ୍ଟ କିଏ ଅଛି? ଫାର୍ଷ୍ଟ ଅଛି ହିମାଚଳ, ହିମାଚଳ ଅଛି ଫାର୍ଷ୍ଟ। ସେକେଣ୍ଡ ଅଛି କିଏ? ମହାରାଷ୍ଟ୍ର, ମହାରାଷ୍ଟ୍ର ଅଛି ସେକେଣ୍ଡ। ତ ପୁରା ଲାଷ୍ଟରେ ଅଛି ଆମର ଯାଇକି ୟୁପି, ଉତ୍ତରପ୍ରଦେଶ, କେତେ ନା 20th, ପୁରା ଲାଷ୍ଟରେ ଅଛି। ତ ଏଇ ଯେଉଁ ହାପି ପ୍ଲସ୍ ସର୍ଭେ ଯେଉଁଟାକି ଦେଇଛି, ଯେଉଁ ରିପୋର୍ଟଟା କି ଥର୍ଡ଼ ହାପିଏଷ୍ଟ ଷ୍ଟେଟ୍ କେଉଁଟା, କେଉଁଟା ହାପିଏଷ୍ଟ ଷ୍ଟେଟ୍, ତ ଏ ଯେଉଁ ରିପୋର୍ଟଟା, ଇଏ ବି ଗୋଟେ କ୍ୱେଶ୍ଚନ୍ ଆସେ, ଯେଉଁ ହାପି ପ୍ଲସ୍ ସର୍ଭେ ଏଇଟା କେଉଁ ମାଗାଜିନ୍ ଦିଏ ବା କିଏ ଦିଏ? The Week, The Week, WEEK, The Week, ବୁଝିଲା? ଏଇଟା ଆଉ ଥରେ ଲେଖିଦେଉଛି ନହେଲେ, ଦ ୱିକ୍। ଆଉ ଯଦି ପଡ଼ିବ ୱାର୍ଲଡ ହ୍ୟାପିନେସ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ? ୱାର୍ଲଡ ହାପିନେସ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ହେଉଛି 126। ପ୍ରିଭିୟସ୍ ଥିଲା 136, ଏଥରକ ଅଛି 126। ଫର୍ଷ୍ଟ ଅଛି କିଏ? ଫର୍ଷ୍ଟ ଅଛି ଫିନଲ୍ୟାଣ୍ଡ। ଫିନଲ୍ୟାଣ୍ଡ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ରହୁଛି ଫର୍ଷ୍ଟରେ, ବୁଝିହେଲା? ତ ଏବେ ଯିବା ଆମେ next question. Which of the following become the second state after Bihar that has started OBC survey? OBC survey କୋଉ ଷ୍ଟେଟ୍ ଷ୍ଟାର୍ଟ କରିଛି ବିହାର ପରେ? ତ ଏ ରାଇଟ୍ ଆନ୍ସର ବି ଓଡ଼ିଶା, ବୁଝିଲା? ତ ରାଇଟ୍ ଆନ୍ସର ରହିବ ଓଡ଼ିଶା। ତ ଆଉ କିଛି କହିବାନି, ନେକ୍ସଟ କ୍ୱେଶ୍ଚନକୁ ଯିବା। ଠିକ ଅଛି। Recently a rare black tiger has died in which tiger reserve of Odisha? ତ ୟା ରାଇଟ୍ ଆନ୍ସର ହେବ ଶିମିଳିପାଳ ଟାଇଗର ରିଜର୍ଭ। ତ ରାଇଟ୍ ଆନ୍ସର କ'ଣ ହେଲା? ଶିମିଳିପାଳ ଟାଇଗର ରିଜର୍ଭ, ଯେଉଁଟାକି ମାତ୍ର ଗୋଟିଏ place, only place in the world, ଗୋଟିଏ ପ୍ଲେସ୍ ୱାର୍ଲଡରେ to house rare black tigers, ଯେଉଁଠିକି ରେୟାର ବ୍ଲାକ୍ ଟାଇଗର ଦେଖାଯାଏ, ୱାର୍ଲଡର ଓନ୍ଲି ପ୍ଲେସ୍, ବୁଝିଲା? ତ ଶିମିଳିପାଳ ଟାଇଗର ରିଜର୍ଭ। ଆଉ ଏଇଟା ଅଛି କେଉଁଠି? ଏଇଟା ଅଛି ଆମର ମୟୂରଭଞ୍ଜରେ। ମୟୂରଭଞ୍ଜ ଆମେ 100 ଥର ୟା ପୂର୍ବରୁ ଡିସ୍କସନ୍ ମାରିଛନ୍ତି ଏଟାକୁ, ମୟୂରଭଞ୍ଜରେ ଅଛି। ଆଉ ମୟୂରଭଞ୍ଜରେ କ'ଣ ରହିଛି? ଯେଉଁ ଶିମିଳିପାଳ ଅଛି, ସେଠି କ'ଣ ଅଛି? ବରେଇପାଣି ୱାଟରଫଲ୍ ଅଛି, ବରେଇପାଣି ୱାଟରଫଲ୍ ଅଛି ତା ଭିତରେ। ଯେଉଁ ବରେଇପାଣି ୱାଟରଫଲ୍ ହେଉଛି ହାଏଷ୍ଟ ୱାଟରଫଲ୍ ଓଡ଼ିଶାର, ହାଏଷ୍ଟ ୱାଟରଫଲ୍ ଇନ୍ ଓଡ଼ିଶା, ଓଡ଼ିଶାର ହାଏଷ୍ଟ ୱାଟରଫଲ୍। ଆଉ ସେକେଣ୍ଡ ହାଏଷ୍ଟ ୱାଟରଫଲ୍ ଇଣ୍ଡିଆର, ବୁଝିଲା? ସେକେଣ୍ଡ ହାଏଷ୍ଟ ୱାଟରଫଲ୍ ହେଉଛି ଇଣ୍ଡିଆର। ସେଇ ଯେଉଁ ବରେଇପାଣି ବା ଶିମିଳିପାଳ, ତା ଭିତରୁ କ'ଣ ଆସିଛି ଆମର? ବୁଢ଼ା ବଳଙ୍ଗ ନଦୀ ଆସିଛି, ବୁଢ଼ା ବଳଙ୍ଗ, ବୁଢ଼ା ବଳଙ୍ଗ, ଯେଉଁଟାକି ଫ୍ଲୋ ହେଉଛି କେଉଁଠି ନା ଆମର ଦୁଇଟା ଡିଷ୍ଟ୍ରିକ୍ଟରେ, ବାଲେଶ୍ୱର ଆଣ୍ଡ ଗୋଟେ ସେକେଣ୍ଡ, ମୟୂରଭଞ୍ଜ, ବାଲେଶ୍ୱର ଆଣ୍ଡ ମୟୂରଭଞ୍ଜରେ ଏଟା ଫ୍ଲୋ ହେଉଛି, ବୁଝିହେଲା? ତ ଆଉ କିଛି ଡିସ୍କସନ୍ ଏଠି କରିବାର ନାହିଁ, ଆମେ ପଳେଇବା ଏବେ ନେକ୍ସଟ କ୍ୱେଶ୍ଚନକୁ। Odisha has announced to build the country's first resettlement colony for the people in which district? ତ କଣ୍ଟ୍ରିର ଫାର୍ଷ୍ଟ ରିସେଟଲମେଣ୍ଟ କଲୋନୀ ଯେଉଁ ହେବ, ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ହେବ? ତ ଏ ରାଇଟ୍ ଆନ୍ସର୍ ହେବ କେନ୍ଦ୍ରାପଡ଼ା। ରାଇଟ୍ ଆନ୍ସର୍ କ'ଣ ହେବ? କେନ୍ଦ୍ରାପଡ଼ା। ଯେଉଁ କେନ୍ଦ୍ରାପଡ଼ାରେ ଆମର ସମସ୍ତେ ଜାଣିଛ ଅଛି କ'ଣ? ଭିତରକନିକା ନ୍ୟାସନାଲ୍ ପାର୍କ ଅଛି, ଭିତରକନିକା ଅଛି, ଗହିରମଥା ଅଛି, ଗହିରମଥା ଯେଉଁଟାକି ଅଲିଭ୍ ରିଡଲି ଟର୍ଟଲ୍ ଯେଉଁଟାକି ଦେଖିବାକୁ ମିଳନ୍ତି, ବୁଝିଲା? ଦେନ୍ ଆସିଲା କେଉଁଟା? ପୁରୀ। ପୁରୀ ବିଷୟରେ ମୁଁ 100 ଥର ଆଲୋଚନା କରିଛି, ଯଦି କହିବା ଆଉ ଥରେ ବି ଏଠି ଆଲୋଚନା କରିନେବା, ଯଦି କହିବି ନା ଲେଖିଦେବି, ଲେଖିଦେଉଛି, ବେଟର୍ ହେବ। ପୁରୀରେ ଆମର ହେଉଛନ୍ତି ଲର୍ଡ଼ ଜଗନ୍ନାଥ ଟେମ୍ପଲ୍ ଅଛି, ଲର୍ଡ଼ ଜଗନ୍ନାଥ ଟେମ୍ପଲ, ଯେଉଁଟାକୁ କି ୟୁରୋପିଆନ ମାନେ କ'ଣ କହନ୍ତି? ହ୍ୱାଇଟ୍ ପାଗୋଡ଼ା। ହ୍ୱାଇଟ୍ ପାଗୋଡ଼ା, ଯେଉଁଟା ୟୁରୋପିଆନ ମାନେ କ'ଣ କହନ୍ତି? ହ୍ୱାଇଟ୍ ପାଗୋଡ଼ା। ଯେଉଁ ପୁରୀ ମନ୍ଦିର ରହୁଛି, ହାଇଟ୍ କେତେ ବେଳେବେଳେ କ୍ୱେଶ୍ଚନ୍ ଆସେ। ତ ହାଇଟ୍ ହେଉଛି 65 ମିଟର ବା ଫିଟ୍ରେ ପଚାରିଲେ 214 ଫିଟ୍। ଏଟାକୁ ବିଲ୍ଡ କିଏ କରିଥିଲେ? ଅନନ୍ତ ବର୍ମନ ଚୋଡ଼ଗଙ୍ଗଦେବ। ମୁଁ ଲେଖୁନି, ମନେ ରଖିଦିଅ। ଅନନ୍ତ ବର୍ମନ ଚୋଡ଼ଗଙ୍ଗଦେବ, ଯିଏକି ଥିଲେ ଇଷ୍ଟର୍ଣ୍ଣ ଗଙ୍ଗ ଡାଇନାଷ୍ଟିର ଥିଲେ ସେ, ବୁଝିଲା? ତ ଯେଉଁ ଆଉ ଗୋଟେ କ୍ୱେଶ୍ଚନ୍ ଆସେ, ଯେଉଁ ଆମର ଭଗବାନଙ୍କୁ ଯେଉଁ ଆଣାଯାଏ ମନ୍ଦିର ଭିତରୁ ରଥ ପର୍ଯ୍ୟନ୍ତ, ଯେହେତୁ ଏବେ ରଥଯାତ୍ରା ଅଛି, ଭଗବାନ ଯେଉଁ ମନ୍ଦିର ଭିତରୁ ରଥ ପର୍ଯ୍ୟନ୍ତ ଅଣାଯାଏ, ମନ୍ଦିରରୁ ରଥ, ତ ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ ପହଣ୍ଡି ବିଜୟ। ଏଇଟା ବି କ୍ୱେଶ୍ଚନ୍ ଆସିପାରିବ, ବୁଝିଲା? ପହଣ୍ଡି ବିଜୟ। ଆଉ ହେଲା ପୁରୀ ରଥଯାତ୍ରା, ଯେଉଁଟା ଆମର ପୁରୀ ରଥଯାତ୍ରା ହେଉଛି ୱାର୍ଲଡର ଲାର୍ଜେଷ୍ଟ ଓଲ୍ଡେଷ୍ଟ ରଥଯାତ୍ରା, ଲାର୍ଜେଷ୍ଟ ବି ଆଉ ଓଲ୍ଡେଷ୍ଟ ରଥଯାତ୍ରା ୱାର୍ଲଡରେ। ଆଉ ସେକେଣ୍ଡ ଓଲ୍ଡେଷ୍ଟ ଯଦି ପଚରା ହୁଏ, ତ ସେଟା ହେଉଛି ଆମର ବାରିପଦା, ବୁଝିଲା? ବାରିପଦା ଯେଉଁ ରଥଯାତ୍ରା ହୁଏ ଯେଉଁ, ସେଟା ହେଉଛି ସେକେଣ୍ଡ ଓଲ୍ଡେଷ୍ଟ ରଥଯାତ୍ରା ହେଉଛି ଓଡ଼ିଶାର, ବା ସରି, ସେକେଣ୍ଡ ରଥ, ୱାର୍ଲଡର ସେକେଣ୍ଡ ଓଲ୍ଡେଷ୍ଟ ରଥଯାତ୍ରା। ସେଇଥିପାଇଁ ବାରିପଦାକୁ କ'ଣ କୁହାଯାଏ? ଦ୍ୱିତୀୟ ଶ୍ରୀକ୍ଷେତ୍ର ବା ସେକେଣ୍ଡ ପୁରୀ, ବୁଝିଲା? ତାକୁ କ'ଣ କୁହାଯାଏ? ଦ୍ୱିତୀୟ ଶ୍ରୀକ୍ଷେତ୍ର ବା ସେକେଣ୍ଡ ପୁରୀ। ଗୋଟେ ସେକେଣ୍ଡର। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଆସେ, ଏଇଟା ବି ବହୁତ ଟାଇମ୍ କ୍ୱେଶ୍ଚନ୍ରେ ପଡ଼ୁଛି। ଯେଉଁ ଚାରିଧାମ ଅଛି, ଗୋଟେ ହେଲା ପୁରୀ ଚାରିଧାମ, ଆଉ ଗୋଟେ କ'ଣ ହେଲା? ଦ୍ୱାରକା, ଆଉ ଗୋଟେ କ'ଣ ହେଲା? ରାମେଶ୍ୱରମ, ଆଉ ଗୋଟେ ହେଲା ବଦ୍ରିନାଥ। ସମସ୍ତେ ମୁଭି ଦେଖିଥିବ ବଦ୍ରିନାଥ, ଅଳକାନନ୍ଦା ହେଲା। ଆଉ ଯେଉଁ ନବକଳେବର, ଇଏ ତ ଚାରିଧାମ ବିଷୟରେ ଜାଣିଲ ସମସ୍ତେ, ଚାରିଟା ଧାମ ଇଏ। ନବକଳେବର ବି ଆମେ ପୂର୍ବଥର ଡିସ୍କସନ୍ କରିଥିଲେ। ଯେଉଁ ନବକଳେବର ଏଟା କେବେ? ଯୋଡ଼ା ଆଷାଢ଼ ଯେବେ ପଡ଼େ, ଯେବେ ପଡ଼ିବ ଯୋଡ଼ା ଆଷାଢ଼, ସେବେ ହେବ ଭଗବାନଙ୍କର ନବକଳେବର, ବୁଝିଲା? ଆଉ ତ ମୁଁ କହିଥିଲି ଜଗନ୍ନାଥ ଯେଉଁ ଥିଲେ ସେ ଅରିଜିନାଲି ନୀଳମାଧବ ଭାବରେ ପୂଜା ପାଉଥିଲେ। ତାଙ୍କୁ ପୂଜା ଯିଏ କରୁଥିଲେ ସିଏ ଥିଲେ ବିଶ୍ୱାବସୁ। ଏଟା ବାରମ୍ବାର କହୁଛି, ASO 2018ରେ କ୍ୱେଶ୍ଚନ୍ ଥିଲା। ତାଙ୍କୁ ଯିଏ ପୂଜା କରୁଥିଲେ ସିଏ ଥିଲେ ବିଶ୍ୱାବସୁ। ଇନ୍ଦ୍ରଦ୍ୟୁମ୍ନ କ'ଣ କଲେ ସେଇଟା ଡାଉଟ୍ କରିକି ସେ ଜଣେ ବିଦ୍ୟାପତି ବୋଲି ତାଙ୍କର ଯିଏ ପାଖରେ ଥିଲେ, ସେ ତାଙ୍କୁ ପଠେଇଲେ କି ଯାଅ ଦେଖ କି ବିଶ୍ୱାବସୁ କାହାକୁ ପୂଜା କରୁଛି। ତ ସିଏ ଆସିକି ସେଇଟା ଫାଇଣ୍ଡ ଆଉଟ୍ କରିପାରିଲାନି ସେ କାହାକୁ ପୂଜା କରୁଛନ୍ତି। ତେଣୁ ସିଏ କ'ଣ କଲା, ବିଶ୍ୱାବସୁ ରିକ୍ୱେଷ୍ଟ କଲା ପରେ ବିଶ୍ୱାବସୁ କହିଲେ ହଁ ମୁଁ ତୁମକୁ ନେଇକି ଯିବି ସେ ଜାଗାକୁ ଯେଉଁଠି ମୁଁ ଭଗବାନଙ୍କୁ ପୂଜା କରୁଛି, ବାକି ଆଖିରେ ପଟି ଲଗେଇକି। ତ ସେ ଆଖିରେ ପଟି ଲଗେଇକି ଯିବାବେଳେ ବିଦ୍ୟାପତି ଏତେ ମାନେ ମେମୋରିର ତାଙ୍କର ମାନେ ଷ୍ଟ୍ରଙ୍ଗ ଥିଲେ, ସିଏ କ'ଣ କଲେ ନା ଚାଲାକ କରିକି ଯେଉଁ ସୋରିଷ ଦାନା ଗୁଡ଼ା ଥିଲା ସବୁ ଗୁଡ଼ି ଗୁଡ଼ିକି ତାକୁ କ'ଣ କଲା ନା ପକେଇ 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 ରାସ୍ତାରେ ଚାଲିଲେ। ତ କିଛି ଦିନ ପରେ ସେଠି ଗଛ ଆସିଗଲା, ଗଛ ଉଠିଗଲା। ତେଣୁ ସେ ଜାଣିଗଲେ କି ଏଇ ଜାଗାରେ ଭଗବାନ ପୂଜା ପାଉଛନ୍ତି, ରାସ୍ତା ପାଇଗଲେ। ତାପରେ ସେ କ'ଣ ହେଲା ନା ବିଶ୍ୱାବସୁଙ୍କ ଝିଅ ଲଲିତାକୁ ମ୍ୟାରେଜ୍ କଲେ। ଏଇଟା ବି କ୍ୱେଶ୍ଚନ୍ ଆସୁଛି, ବିଶ୍ୱାବସୁଙ୍କର ଝିଅ କିଏ ନା ଲଲିତା, ଯାହାକୁ ମ୍ୟାରେଜ୍ କରିଥିଲେ କିଏ ନା ବିଦ୍ୟାପତି, ବୁଝିଲା। ଆଉ ଗୋଟେ କ୍ୱେଶ୍ଚନ୍ ଆସେ, ପୁରୀ ମନ୍ଦିର କେଉଁ ସେଞ୍ଚୁରୀ ବିଲଙ୍ଗ କରେ? 12th century. 12th century ଏହାର କାମ ଆରମ୍ଭ ହେଇଥିଲା, 12th century, ବୁଝିଲା। ଆଉ ଗୋଟେ ଜିନିଷ ଆସେ କି ଯେଉଁ ପୁରୀ ମନ୍ଦିର ଚାରିପଟେ ଯେଉଁ ପାଚେରୀଟା ଥାଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ମେଘନାଥ ପାଚେରୀ। ମେଘନାଥ ପାଚେରୀ, ଯାହାର ହାଇଟ୍ ହେଉଛି 6 ମିଟର, ବୁଝିଲା, ଯାହାର ହାଇଟ୍ ହେଉଛି 6 ମିଟର। ତ ଠିକ୍ ଅଛି, ଆମେ ପଳେଇବା ଏବେ 111 ନମ୍ବର କ୍ୱେଶ୍ଚନକୁ। ଇଏ ତ ଥିଲା ଏତିକିର ଡାଟା, ପୁଣି ଯଦି ଆଗକୁ ଆସେ ଆମେ ଆଉଥରେ ଡିସ୍କସନ୍ କରିବା। Odisha set to have its first tribal university in which district? କେଉଁ ଡିଷ୍ଟ୍ରିକ୍ଟରେ ହେବ ଏଟା? ତ ଏ ରାଇଟ୍ ଆନ୍ସର୍ ରହିବ ମୟୂରଭଞ୍ଜ। ଏଟା କେଉଁଠି ହେବ ନା ମୟୂରଭଞ୍ଜରେ। ତ ମୟୂରଭଞ୍ଜ ଆଉ କ'ଣ ହେଲା? ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଏରିଆ ୱାଇଜ୍, ଏଟା ହେଲା ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଏରିଆ ୱାଇଜ୍, ଯାହାକୁ କି କୁହାଯାଏ land locked district, land lock district କୁହାଯାଏ ତାକୁ, ଯେଉଁଠି ଅଛି ଆମର ଶିମିଳିପାଲ ନ୍ୟାସନାଲ୍ ପାର୍କ, ଯାହା ଭିତରେ ଅଛି ବରେହିପାଣି ୱାଟରଫଲ୍। ଯେଉଁ ବରେହିପାଣି ହେଉଛି ଓଡ଼ିଶାର ଲାର୍ଜେଷ୍ଟ ୱାଟରଫଲ୍ ବା ହାଏଷ୍ଟ ୱାଟରଫଲ୍, ଓଡ଼ିଶାର ହାଏଷ୍ଟ, ବୁଝିଲା ବରେହିପାଣି। ଆଉ ସେକେଣ୍ଡ ହେଉଛି ଇଣ୍ଡିଆରେ ହେଉଛି ସେକେଣ୍ଡ। ସେଥିରୁ ଆସିଛି କେଉଁଟା? ଶିମିଳିପାଳ ବୁଢ଼ା ବଳଙ୍ଗ, ବୁଢ଼ା ବଳଙ୍ଗ ଯେଉଁଟା ବହୁଛି କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଆମର ଦୁଇଟା ଡିଷ୍ଟ୍ରିକ୍ଟରେ ବହୁଛି, ବାଲେଶ୍ୱର ଆଉ ମୟୂରଭଞ୍ଜ, ବୁଝିଲା। ତ ଯେମିତି ଆମର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଏରିଆ ୱାଇଜ୍ ହେଇଗଲା ମୟୂରଭଞ୍ଜ, ତ ସେମିତି ଗଞ୍ଜାମ ହେଉଛି ପପୁଲେସନ୍ ୱାଇଜ୍ ଲାର୍ଜେଷ୍ଟ, ଗଞ୍ଜାମ ହେଲା ପପୁଲେସନ୍ ୱାଇଜ୍। ଆଉ ଦେବଗଡ଼ ବା ଦେଓଗଡ଼ ଯାହା ଲେଖ ଚଳିବ, ଦେଓଗଡ଼ ହେଲା ଆମର ଲିଷ୍ଟ ପପୁଲେସନ୍ ଲିଷ୍ଟ। ବୁଝିହେଲା? ତ ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍। ଟିକେ ଏଇଟା ଆଉ ଗୋଟେ ଡିସ୍କସନ୍ କରିଦେବା, ଯଦି ଆମେ ଡିସ୍କସନ୍ କରୁଛନ୍ତି। ତ କନ୍ଧମାଳ ସମସ୍ତେ ଜାଣିଛ କ'ଣ ପାଇଁ ଫେମସ୍। ଏଇଟା ବି SO, high court SO May ବି 2021ରେ କ୍ୱେଶ୍ଚନ୍ଟା ଆସିଥିଲା। କନ୍ଧମାଳ ଯେଉଁ GI tag ପାଇଥିଲା କେଉଁଥିପାଇଁ? ହଳଦୀ ପାଇଁ। କନ୍ଧମାଳ ହଳଦୀ। ଯେଉଁଠି ଅଛି ଆମର କ'ଣ? ଦାରିଙ୍ଗବାଡ଼ି, ସମସ୍ତେ ଜାଣିଛ ଅଛି। କନ୍ଧମାଳରେ କ'ଣ ଅଛି? ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ି ଯାହାକୁ କୁହାଯାଏ କ'ଣ? କାଶ୍ମୀର ଅଫ୍ ଓଡ଼ିଶା। ଏଟାକୁ କ'ଣ କୁହାଯାଏ? କାଶ୍ମୀର ଅଫ୍। ଯେଉଁମାନଙ୍କୁ ଲାଗୁଛି ଡାଟା ବାରମ୍ବାର ରିପିଟ୍ ହେଉଛି, ଓନ୍ଲି ଫର୍ ରିଭିଜନ୍, ଆଉ କିଛି ନୁହେଁ, ଆଉ କିଛି ବି ପର୍ପଜ୍ ନାହିଁ। ସେମିତି ଭିଡ଼ିଓକୁ ଲେଙ୍ଗଦି କରିବାର କିଛି ଇଚ୍ଛା ହିଁ ନାହିଁ। କିନ୍ତୁ ଯେହେତୁ ମୁଁ ଚାହୁଁଛି କି ବାରମ୍ବାର ରିପିଟ୍ କଲେ ଗୋଟେ ଜିନିଷ ମେମୋରାଇଜ୍ ହେଇଯିବ, ତ ସେଥିପାଇଁ ଆମେ କ'ଣ କରୁଛନ୍ତି, କ୍ୱେଶ୍ଚନ୍ ଗୁଡ଼ା ବାରମ୍ବାର ବାରମ୍ବାର ରିପିଟ୍ କରୁଛନ୍ତି, ଯେମିତି ତାକୁ ଆଉ ଘୋଷିବାକୁ ପଡ଼ିବନି। ବୁଝିହେଲା? ନେକ୍ସଟ ଦେଖିବା କୋରାପୁଟ। କୋରାପୁଟରେ କ'ଣ ଅଛି ଆମର ହାଏଷ୍ଟ ମାଉଣ୍ଟେନ୍ ପିକ୍ ଯେଉଁ ଓଡ଼ିଶାରେ ହାଏଷ୍ଟ ମାଉଣ୍ଟେନ୍ ପିକ୍ କିଏ ଅଛି କୁହ? ପଜ୍ କରିକି ଆନ୍ସର୍ ଦିଅ। ହାଏଷ୍ଟ ମାଉଣ୍ଟେନ୍ ପିକ୍ ଓଡ଼ିଶାରେ କିଏ? ଦେଓମାଳି। ଦେଓମାଳି, ଯାହାର ହାଇଟ୍ ହେଉଛି 1672 ମିଟର, 1672 ମିଟର। ବୁଝିଲା? ନେକ୍ସଟ ଆଇଲା କଳାହାଣ୍ଡି। କଳାହାଣ୍ଡିରେ ଆମେ ଟିକେ ଡିସ୍କସନ୍ କରିଦେବା ଭଲସେ। ଗୋଟେ ସେକେଣ୍ଡ, ଏଇଟା ଗୋଟେ ଇରେଜ୍ କରିକି ହେଲା। ତ କଳାହାଣ୍ଡି ଆମେ ଏଠି ଡିସ୍କସନ୍ ମାରୁଛନ୍ତି। କଳାହାଣ୍ଡି ଯେଉଁଠି ଅଛି ଆମର ଗୁଡ଼ହାଣ୍ଡି ହିଲ୍ସ, କଳାହାଣ୍ଡି ଗୁଡ଼ହାଣ୍ଡି, ଗୁଡ଼ହାଣ୍ଡି ହିଲ୍ କଳାହାଣ୍ଡିରେ ଅଛି। ଯେଉଁଠି ଅଛି ଆମର ନାଗାବଲି ରିଭର, ଯେଉଁଟା ଆସିଛି ନାଗାବଲି ରିଭର, ନାଗାବଲି ରିଭର, ଯାହାର ଅଦର ନେମ୍ ବା ଅନ୍ୟ ନାଁ କ'ଣ ହେଉଛି? ଲଙ୍ଗୁଲ୍ୟ ରିଭର। କ'ଣ ହେଉଛି? ଲାଙ୍ଗୁଲ୍ୟ, ଲାଙ୍ଗୁ ପଡ଼ କି ଲଙ୍ଗୁ ପଡ଼ ଯାହା ପଡ଼, ଲଙ୍ଗୁଲ୍ୟ ରିଭର। ୟାର ଅଦର ନେମ୍ ହେଉଛି କାହାର? ନାଗାବଲି। ଆଉ କ'ଣ ଅଛି? ବଂଶଧାରା ରିଭର ଅଛି, ବଂଶଧାରା ରିଭର, ବଂଶଧାରା ରିଭର। ଆଉ କ'ଣ ଅଛି ଏଠି? ଏଠି ଅଛି ଇନ୍ଦ୍ରାବତୀ ରିଭର, ଇନ୍ଦ୍ରାବତୀ ରିଭର। ଆଉ କ'ଣ ଅଛି? ଆଉ ଅଛି କଲ୍ଲାପଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, କଲ୍ଲାପଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ଏତିକି ଜିନିଷ ଅଛି କେଉଁଠି ଆମର କଳାହାଣ୍ଡିରେ। ବୁଝିହେଲା? ତ ଏତିକି ଥିଲା। ପୁଣି ପଳେଇବା ଆମେ next question. AIIMS Bhubaneswar have signed a memorandum of understanding with which IIT to promote academic and research collaborations in various areas of health and technology. କାହା ସହିତ ସାଇନ୍ କରିଛି ଏଟା? ତ ଏଇଟା ଏମ୍ସ ଭୁବନେଶ୍ୱର ସାଇନ୍ କରିଛି IIT Bhubaneswar ସହିତ। ଭୁବନେଶ୍ୱର ଭିତରେ ଏଇଠି ଖେଳ ସରିଯାଇଛି। ବୁଝିହେଲା? ମନେ ରହିଲା? ଭୁବନେଶ୍ୱର ଆମ ରିପ୍ଲେସ୍ କଲା କ୍ୟାପିଟାଲ ହିସାବରେ ଯେଉଁ କଟକକୁ କେବେ କଲା? ତ ଏଟା କଲା 19th August 1949। ଏଇଟା ମ୍ୟାକ୍ସିମମ୍ ଟାଇମ୍ ଏକ୍ଜାମ୍ରେ ଆସେ, ତ ମନେ ରଖ 19th August 1949 Bhubaneswar କ'ଣ କଲା ନା କଟକକୁ କ୍ୟାପିଟାଲରେ ରିପ୍ଲେସ୍ କରିନେଲା। ବୁଝିଲା? ତ ଭୁବନେଶ୍ୱର କ'ଣ କୁହାଯାଏ? କାଥେଡ୍ରାଲ ସିଟି। ମୁଁ କହିଥିଲି ଆଗରୁ, ବହୁତ ଥର କହିଛି, କାଥେଡ୍ରାଲ ସିଟି ବା ଆଉ କ'ଣ କୁହାଯାଏ? ଟେମ୍ପଲ ସିଟି ବା କ'ଣ କୁହାଯାଏ? ଚକ୍ର କ୍ଷେତ୍ର, କ୍ଷେତ୍ରପଡ଼ ୟା କ୍ଷେତ୍ରପଡ଼ ଏକା କଥା। ଆଉ କ'ଣ କୁହାଯାଏ? ଏକାମ୍ର କ୍ଷେତ୍ର। ବୁଝିଲା? ଭୁବନେଶ୍ୱରକୁ ଏଇଟା କୁହାଯାଏ। ତ ଭୁବନେଶ୍ୱର ହେଉଛି ଇଣ୍ଡିଆର ଫାଷ୍ଟ ପ୍ଲାନ୍ଡ ସିଟି। ବୁଝିଲା? ଭୁବନେଶ୍ୱର ହେଉଛି ଇଣ୍ଡିଆର ଫାଷ୍ଟ ପ୍ଲାନ୍ଡ ସିଟି। ବୁଝିଲା? ଟ୍ୱିନ୍ ସିଟି ସେମିତି ଆମର କ୍ୱେଶ୍ଚନ୍ ଆସେ ମ୍ୟାକ୍ସିମମ୍ ଟାଇମ୍। ଟ୍ୱିନ୍ ସିଟି କିଏ କିଏ ହେଲେ? ଭୁବନେଶ୍ୱର ଆଉ କଟକ। ତ ଭୁବନେଶ୍ୱର ଯେମିତି କହିଲେ କ'ଣ India's first plan city, first plan ହେଇଥିଲା ସେଟା ପୁରା ପ୍ରପରଲି ପ୍ଲାନ୍ ହେଇକି ହେଇଥିଲା। ତ ଭୁବନେଶ୍ୱର ମାନେ କ'ଣ? ଭୁବନର ଈଶ୍ୱର। ବୁଝିଲା? ଭୁବନର ଈଶ୍ୱର। ଭୁବନର ଈଶ୍ୱର ମାନେ କ'ଣ ହେଉଛି? Land of the earth, land of the earth କ'ଣ କୁହାଯାଏ ଭୁବନେଶ୍ୱର? ଆଉ କ'ଣ କୁହାଯାଇପାରେ? ଲ୍ୟାଣ୍ଡ ଅଫ୍ the earth. ବୁଝିଲା? ଲ୍ୟାଣ୍ଡ ଅଫ୍ the earth. ତ ଏତିକି ତ ଥିଲା। ଆଉ ଗୋଟେ କ୍ୱେଶ୍ଚନ୍ ଯଦି ଡିସ୍କସନ୍ କରୁଛନ୍ତି ଆମେ କରିଦେବା। କାଲି ବି ଆମେ ଡିସ୍କସନ୍ କରିଥିଲେ ଲିଙ୍ଗରାଜ ଆଉ ବ୍ରହ୍ମେଶ୍ୱର। ଲିଙ୍ଗରାଜ ଟେମ୍ପଲ୍ ଅଛି ଭୁବନେଶ୍ୱରରେ, ବ୍ରହ୍ମେଶ୍ୱର ବି ଅଛନ୍ତି ଭୁବନେଶ୍ୱରରେ। ବ୍ରହ୍ମେଶ୍ୱର, ଏ ଯେଉଁ ଦୁଇଟା ଟେମ୍ପଲ୍ ଅଛି, ବୁଝିଲା? ଏ ଯେଉଁ ଦୁଇଟା ଟେମ୍ପଲ୍, ୟା ଷ୍ଟାଇଲ୍ କେମିତି ନା ପଞ୍ଚ ଆୟତନ। କାଲି ବି ମୁଁ ବାରମ୍ବାର କହିଥିଲି ପଞ୍ଚ ଆୟତନ। ଆୟତନ ମାନେ ହେଉଛି କ'ଣ? କଣ୍ଟେନିଂ ବା କଣ୍ଟେନ୍ ଯାହା କର। ପଞ୍ଚ ମାନେ ହେଉଛି ଫାଇଭ୍। କାଲି ଦେଖେଇଥିଲି, ପୁରା ଫିଗର ଭଲସେ ବୁଝେଇଥିଲି, ତ ମୋତେ ଲାଗୁନି କି ମୁଁ ଆଉ ଥରେ ବୁଝେଇବା ଦରକାର। ତ ଏବେ ପଳେଇବା ଆମେ next question. Utkal Divas is celebrated on. Utkal Divas ଏଇଟା ସମସ୍ତେ ଜାଣିଥିବ। ଉତ୍କଳ ଦିବସ କେବେ ସେଲିବ୍ରେଟ୍ ହେଲା? ଏଇଟା ହୁଏ 1 ଏପ୍ରିଲ। କାହିଁକିନା ସେଦିନ ଆମର 1 ଏପ୍ରିଲ ଯେଉଁ ସେପାରେଟ୍ ପ୍ରୋଭିନ୍ସ ହେଲା କେଉଁଟା ଆମର ଓଡ଼ିଶା, 1 April 1936, 1936 ହେଲା ସେପାରେଟ୍ ପ୍ରୋଭିନ୍ସ, ବୁଝିଲା? ତ ଯେତେବେଳେ ସେପାରେଟ୍ ପ୍ରୋଭିନ୍ସ ହେଲେ ତ ଫାର୍ଷ୍ଟ ଗଭର୍ଣ୍ଣର କିଏ ହେଲେ? ଜନ୍ ଅଷ୍ଟିନ୍ ହବାକ୍। ଏଇଟା ମନେ ରଖ, ଏଇଟା ସବୁବେଳେ ପରୀକ୍ଷାରେ ଆସେ। ଜନ୍ ଅଷ୍ଟିନ୍ ହବାକ୍ ଇଏ ହେଲେ ଫାର୍ଷ୍ଟ ଗଭର୍ଣ୍ଣର ଅଫ୍ ଓଡ଼ିଶା। ତ ଯଦି ଡେଟ୍ ଯେହେତୁ ଲେଖୁଛ, ଆଉ ଗୋଟେ ଦୁଇଟା ମନେ ରଖିଦିଅ। ରିଦିମ୍ରେ ମନେ ରଖ, କାଲି ଯେମିତି କହୁଥିଲି, ଏଇଟା ବହୁତ ଟାଇମ୍ କ୍ୱେଶ୍ଚନ୍ ଆସୁଛି ବାର। ମାର୍ଚ୍ଚ 22 ଆଉ ଏପ୍ରିଲ 22। ତ ମାର୍ଚ୍ଚ 22 କ'ଣ ହେବ? ପାଣି, ୱାଟର ଡେ। ତାପରେ ଭୂମି ଡେ। ଏପ୍ରିଲ 22 ହେଲା ଅର୍ଥ ଡେ। ଏଇଟା ରିଦିମ୍ରେ ମନେ, ଏଇଟା ମାକ୍ସିମମ୍ ଟାଇମ୍ କ୍ୱେଶ୍ଚନ୍ ଆସୁଛି, ସେଥିପାଇଁ ବାରମ୍ବାର ରିପିଟ୍ କରୁଛି। ମାର୍ଚ୍ଚ 22 ୱାଟର ଡେ, ଏପ୍ରିଲ 22 ଅର୍ଥ ଡେ, ବୁଝିଲା? ଆଉ କିଛି କହିବ ନାହିଁ। ହଁ, 1 ଜୁଲାଇ ଯଦି ଅଛି, 1 ଜୁଲାଇ କହିଦେଉଛି। ତ ଏଇଟା ହେଉଛି ଆମର GST day, Good and Service Tax, GST day ବା କୁହାଯାଏ କ'ଣ ଡକ୍ଟର୍ସ ଡେ, ଡକ୍ଟର୍ସ ଡେ, ବୁଝିହେଲା? ତ ଏ ତ ଥିଲା ଏଇ କ୍ୱେଶ୍ଚନ୍। ପୁଣି ପଳେଇବା ଆମେ ନେକ୍ସଟ କ୍ୱେଶ୍ଚନ୍କୁ। Recently, the Ministry of Ports, Shipping and Waterways has announced to develop three ports as hydrogen hubs as part of the Maritime India Vision 2030. Which of the following is not in the list? ତ ଏ ରାଇଟ୍ ଆନ୍ସର୍ ହେବ କ'ଣ? ମୁନ୍ଦ୍ରା ପୋର୍ଟ। କ'ଣ ହେବ ରାଇଟ୍ ଆନ୍ସର୍? ମୁନ୍ଦ୍ରା ପୋର୍ଟ। ତ ରାଇଟ୍ ଆନ୍ସର୍ ହେଲା ଏଟା ମୁନ୍ଦ୍ରା ପୋର୍ଟ। ତ ଆମର ଯେଉଁ Ministry of Port Shipping Waterways ଯେଉଁ ଅଛନ୍ତି, କିଏ ଅଛନ୍ତି ଏଟା? ସର୍ବାନନ୍ଦ ସୋନୋୱାଲ, ସର୍ବାନନ୍ଦ ସୋନୋୱାଲ, ବୁଝିହେଲା? ତ ଏବେ ପଳେଇବା next question. Which port has won the prestigious Sagar Shresth Samman Award for 2023 for achieving the highest growth rate among all major ports in the country? ତ ଏ ରାଇଟ୍ ଆନ୍ସର୍ ଯେଉଁ ହେବ ପାରାଦୀପ ପୋର୍ଟ ଇନ୍ ଓଡ଼ିଶା। ତ ଏଠି ଆଉ ମୋତେ କିଛି ଏକ୍ସଟ୍ରା ପଏଣ୍ଟ କହିବାର ନାହିଁ। ପାରାଦୀପ ପୋର୍ଟ ସମସ୍ତେ ଜାଣିଛ କେଉଁଠି ଅଛି, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ। ତ ଏଇଟା ଅଛି ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟରେ। ତ ଆଉ କିଛି କହିବାର ନାହିଁ, ନେକ୍ସଟ କ୍ୱେଶ୍ଚନ୍ ଯିବା। Recently, which state has launched the Directorate of Parivar to have better connect with the people of the state within country and across the world? ତ ଏ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଓଡ଼ିଶା। ରାଇଟ୍ ସାଇଡ଼୍ରେ ଫିଗର ଅଛି, ସମସ୍ତେ ଜାଣିପାରୁଥିବ। ତ ୟା ରାଇଟ୍ ଆନ୍ସର୍ କ'ଣ ହେବ? ଓଡ଼ିଶା, ବୁଝିଲା? ତ ଏଇ ଯେଉଁ ଡାଇରେକ୍ଟର ଅଫ୍ ଓଡ଼ିଶା ଯେଉଁ ପରିବାର, ଏଇଟା ଆୱାର୍ଡ଼ଟା କିଏ ଦିଏ ବା ଏଇଟା କାହା ଅଣ୍ଡରରେ ଆସେ? ଡାଇରେକ୍ଟରେଟ୍ ଅଫ୍ ପରିବାର ଯେଉଁ ଆମ ଓଡ଼ିଶା, ତ ଏଇଟା କାହା ଅଣ୍ଡରରେ ନା ଏଇଟା ଆସେ the Department of Odia Language। ଏଇଟା ମନେ ରଖ, ଦ ଡିପାର୍ଟମେଣ୍ଟ ଓଡ଼ିଆ ଲାଙ୍ଗୁଏଜ୍, ବୁଝିହେଲା? ତ ଏଇଟା ଡିପାର୍ଟମେଣ୍ଟ। ଆଉ ଯଦି ଏମିତି ମନେ ରଖୁଛ, ଓଡ଼ିଶାର ଆଉ ଗୋଟେ ନାଁ ସମସ୍ତେ ଜାଣିଛ, କଳିଙ୍ଗ, ବୁଝିଲା? ଓଡ଼ିଶାର ଆଉ ଗୋଟେ ନାଁ ଅଛି କଳିଙ୍ଗ, ଯେଉଁଟାକି ଗୋଟେ କ୍ୱେଶ୍ଚିନ୍ ଅଛି, ମହାଭାରତର କେଉଁ ପାର୍ଟରେ ଏଇଟା ମେନସନ୍ କରାଯାଇଛି ବା ଡେସ୍କ୍ରାଇବ୍ କରାଯାଇଛି? ତ ଏଇଟା ବନ ପର୍ବରେ ହେଇଛି। ବନ ପର୍ବ ମହାଭାରତରେ ଡେସ୍କ୍ରାଇବ୍ ହେଇଛି। ଓଡ଼ିଶାର ଆଉ ଗୋଟେ ନାଁ କ'ଣ ହେଉଛି? କଳିଙ୍ଗ। ଆଉ ବି ଡେସ୍କ୍ରାଇବ୍ କ'ଣ ହେଇଛି ନା ସେ ମହାଭାରତରେ କି capital city of ancient Kalinga. Capital city କ'ଣ ଥିଲା ଆନ୍ସିଏଣ୍ଟ କଳିଙ୍ଗର? ତ ଏଟା ଥିଲା ଦନ୍ତପୁର ବା ଦନ୍ତପୁରା ଯାହା କୁହ, ଦନ୍ତପୁର, ବୁଝିଲା? ଦନ୍ତପୁର ଥିଲା। ଏଟା ମହାଭାରତ ଅନୁସାରେ capital city of ancient Kalinga was Dantapur, ବୁଝିହେଲା?
ଆଉ ସେମିତି ହେଲା କ'ଣ କଳିଙ୍ଗ ଡେସ୍କ୍ରାଇବ୍, ଯଦି କ୍ୱେଶ୍ଚନ୍ ଆସି Kalinga describe in which part of Mahabharata ବା which part of the Mahabharata, ତ ୟା ରାଇଟ୍ ଆନ୍ସର୍ ହେବ କ'ଣ ନା ବନ ପର୍ବ। ବୁଝିଲା, ବନ ପର୍ବ। ନେକ୍ସଟ କ୍ୱେଶ୍ଚନ୍ ଯିବା। World Turtle Day is an annual observance held on, କେଉଁ ଦିନ ଏଇଟା ହୁଏ? ଏଇଟା ହୁଏ 23rd ମେରେ। ରାଇଟ୍ ଆନ୍ସର୍ କ'ଣ ରହିବ? 23rd May. ଯାହାର ଥିମ୍ କ'ଣ ଥିଲା? ଥିମ୍ ଥିଲା I love turtles, I love turtles, I love turtles. ତ ଯଦି କ୍ୱେଶ୍ଚନ୍ ଆସିଛି ଦେଖ, ଯେଉଁ ଆମର ଟିଚରସିପ୍ ଏକ୍ଜାମ୍ ଯାଇଥିଲା ସେଥିରେ କ'ଣ ଥିଲା ନା ସବୁ IUCN status ପଚାରିଥିଲା କ୍ୱେଶ୍ଚନ୍ ଗୁଡ଼ାକରେ, IUCNର ଷ୍ଟାଟସ୍ କ'ଣ ରହୁଛି। ତ ଯଦି ଆମେ ଦେଖିବା ଟର୍ଟଲ୍ସ ମାନଙ୍କର ଯେଉଁ ଟର୍ଟଲ୍ସଙ୍କର IUCN status କ'ଣ ରହିବ? ଭଲନାରେବଲ୍। କାଲି ବି ମୁଁ ଏଇଟା ପ୍ରାୟ କହିଥିଲି, ଭଲନାରେବଲ୍ ଏମାନଙ୍କର IUCN status. ଏଇ ଯେଉଁ IUCN ୟାର ଆବ୍ରିଭିଏସନ୍ ବି ପଡ଼େ କି ଆବ୍ରିଭିଏସନ୍ କ'ଣ ହେଇପାରିବ IUCN? ତ ଇଣ୍ଟରନ୍ୟାସନାଲ ୟୁନିୟନ, ଏଠି ମୁଁ ଲେଖିଦେଉଛି International Union for Conservation of Nature, ବୁଝିଲା, କନଜରଭେସନ୍ ଅଫ୍ ନେଚର। ତ ଏଇଟା ୟାର ଏବ୍ରିଭିଏସନ୍, ଏଇଟା କ୍ୱେଶ୍ଚନ୍ ଆସେ ଯେଉଁ ତାର ଆମେ ଡିସ୍କସନ୍ କରିଦେବା, ଏଟାକୁ ଟିକେ ଡିଲିଟ୍ କରି ଆଉ ଟିକେ ଅଛି କ୍ୱେଶ୍ଚନ୍, ତାର ଆନ୍ସର୍ ତ ସମସ୍ତେ ଜାଣିଥିବେ ଆମେ। ଏଇଟା ଯେଉଁ ପଚାରେ IUCNଟା କେବେ ଫାଉଣ୍ଡ କରାଯାଇଥିଲା ବା କେବେ ଫାଉଣ୍ଡେଡ୍, ଏଇଟା ଲେଖିଦିଅ। ଫାଉଣ୍ଡେଡ୍ ଥିଲା 1948ରେ, 1948ରେ ଏଇଟା ଥିଲା, ଯାହାର କି ହେଡ଼କ୍ୱାର୍ଟର ହେଉଛି ଗ୍ଲ୍ୟାଣ୍ଡ ସୁଇଜରଲ୍ୟାଣ୍ଡ, ଗ୍ଲ୍ୟାଣ୍ଡ ସୁଇଜରଲ୍ୟାଣ୍ଡ, ବୁଝିଲା, ଗ୍ଲ୍ୟାଣ୍ଡ ସୁଇଜରଲ୍ୟାଣ୍ଡ। ଯାହାର କି ଡାଇରେକ୍ଟର ଜେନେରାଲ ଯିଏ ଅଛନ୍ତି ଏବେ, ଡାଇରେକ୍ଟର ଜେନେରାଲ କିଏ ଅଛନ୍ତି? ବ୍ରୁନୋ ଓଭରଲି। ବ୍ରୁନୋ ନାଁ ଟିକେ ଡିଫିକଲ୍ଟ ରହୁଛି, ତ ଦେଖିକି ମନେ ରଖିବ, ବ୍ରୁନୋ ଓଭରଲି ହେଲେ ଏହାର ଡାଇରେକ୍ଟର ଜେନେରାଲ, ବୁଝିହେଲା। ଏଇଟା କାହିଁକିନା କ୍ୱେଶ୍ଚନ୍ ମ୍ୟାକ୍ସିମମ୍ ଟାଇମ୍ ଆସେ ହେଡ଼କ୍ୱାର୍ଟରଟା କେଉଁଠି, ମନେ ରଖ, ଭଲସେ ମନେ ରଖିବ, ଏଟା ହେଉଛି ଗ୍ଲ୍ୟାଣ୍ଡ ସୁଇଜରଲ୍ୟାଣ୍ଡରେ ବା ସୁଇଜରଲ୍ୟାଣ୍ଡ ଯାହାକୁ। ଆଉ ଅଛି ଦୁଇ ଚାରିଟା ଜିନିଷ ଏଠି ଆମେ ଡିସ୍କସନ୍ ମାରିଦେବା, ଯେହେତୁ ଡେ ଗୁଡ଼ା ରହିଛି। ଏଇଟାର ଗୋଟେ କ'ଣ ପରମାନେଣ୍ଟ ସଲ୍ୟୁସନ୍ କରିବାକୁ ପଡ଼ିବ, କେତେ ଡିଲିଟ୍ କରିବ ଏମିତି। ହଁ ଠିକ୍ ଅଛି। ତ 5th June କ'ଣ ହେଉଛି ଟିକେ ପିଲାମାନେ ଆଡ଼ଜଷ୍ଟ କରିନେବ। ଡିଲିଟ୍ ଯେତେବେଳେ ହେଉଛି କୌଣସି ଗୋଟେ ଜିନିଷ ଟିକେ 10 ସେକେଣ୍ଡ 15 ସେକେଣ୍ଡ ଯେତେ ସମୟ ହେଉଛି ସ୍କିପ୍ କରିନେବ ଭିଡ଼ିଓକୁ, ଟାଇମ୍ ସେଭ୍ କରିବା ପାଇଁ। ଗୋଟେ ଗୋଟେ ମିନିଟ୍ ବି ଇମ୍ପୋର୍ଟାଣ୍ଟ, 10 10 ସେକେଣ୍ଡ ବି ଇମ୍ପୋର୍ଟାଣ୍ଟ। ତ 5th June କ'ଣ ହେଉଛି? ୱାର୍ଲଡ ଏନଭାୟରନମେଣ୍ଟ ଡେ, ଏଇଟା ବି ମନେ ରଖ, World Environment Day 5th June. 21st June କ'ଣ? ଇଣ୍ଟରନ୍ୟାସନାଲ ଡେ ଅଫ୍ ୟୋଗା ବା ୟୋଗା ଡେ, ଯାହାକୁ ୟୋଗା ଡେ ହେଉଛି ଏଠି। 31st October ଏଇଟା ବୋଧେ କ୍ୱେଶ୍ଚନ୍ ଗୋଟେ ଫେଭରାଇଟ୍ କ୍ୱେଶ୍ଚନ୍ SSCର, ଯାହାକି ହେଲା National Unity Day, National Unity Day, ଯେଉଁଟା କ'ଣ ପାଇଁ ସେଲିବ୍ରେଟ୍ କରାଯାଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ବର୍ଥ ଆନିଭର୍ସରୀ, ବୁଝିଲା, ତାଙ୍କ ଜନ୍ମଦିନ ଯେଉଁଟା, ସର୍ଦ୍ଦାର ପଟେଲଙ୍କର ଜନ୍ମଦିନ, ବୁଝିଲା। ଆଉ ଗୋଟେ ଜିନିଷ ମନେ ରଖ, 31st October ତ ଜାଣିଗଲେ ନ୍ୟାସନାଲ୍ ୟୁନିଟି ଡେ। ତ ସେମିତି 24th October ଏଇଟା ବହୁତ ଟାଇମ୍ ପରୀକ୍ଷାରେ ଆସିଛି, ୟୁନାଇଟେଡ୍ ନେସନ୍ସ ଡେ ବା UN day, ଯାହାକୁ ୟୁନାଇଟେଡ୍ ନେସନ୍ସ ଡେ ଯେ ଖାତାରେ ମେନସନ୍ କରେ ୟୁନାଇଟେଡ୍ ନେସନ୍ସ ଡେ, ବୁଝିହେଲା। ତ ଏବେ ଆମେ ପଳେଇବା next question. Which district of Odisha awarded as the best district for National Water Award 2022? ତ ୟାର जो राइट आंसर ସମସ୍ତେ ରାଇଟ୍ ସାଇଡ଼୍ରେ ଦେଖିକି ଆନ୍ସର୍ ଅଲରେଡ଼ି ଜାଣିସାରିଥିବ କି ୟାର ଯେଉଁ ରାଇଟ୍ ଆନ୍ସର୍ ହେବ ଏଇଟା ହେଉଛି ଗଞ୍ଜାମ। ରାଇଟ୍ ଆନ୍ସର୍ କ'ଣ ହେବ? ଗଞ୍ଜାମ। ଏଇ ଯେଉଁ ଆୱାର୍ଡ଼ଟା ନ୍ୟାସନାଲ୍ ୱାଟର ଆୱାର୍ଡ଼, ଏଇଟା କିଏ ଦିଏ? ଏଇଟା Ministry of Jal Shakti, Ministry of Jal Shakti ଇଏ ଆୱାର୍ଡ଼ଟା ଦିଏ। ତ ଯେଉଁ ଗଞ୍ଜାମ ଆମେ ରିସେଣ୍ଟ ଡିସ୍କସନ୍ କରିକି ଆସିଛନ୍ତି କି ବେଷ୍ଟ ଡିଷ୍ଟ୍ରିକ୍ଟ ପଞ୍ଚାୟତ ପାଇଲା, କ'ଣ ପାଇଲା? ବେଷ୍ଟ ଡିଷ୍ଟ୍ରିକ୍ଟ ପଞ୍ଚାୟତ ଏଇଟା ପାଇଲା। ଆଉ ଯେଉଁ ମନରେଗା ବା MG ନରେଗାରେ ଯେଉଁ ଜବ୍ସ ପ୍ରୋଭାଇଡ଼ କରିବାରେ ବି ସେଇଟାରେ ବି ଟପ୍ କଲା। କେଉଁଥିରେ କଲା ନା MG NREGA, MG ନରେଗାରେ ବି ଟପ୍ କଲା ଜବ୍ ଦେବାରେ, ବୁଝିଲା।
ପୁରୀ ମୁଁ ବାରମ୍ବାର ଡିସ୍କସନ୍ କରିକି ଆସିଛି କି ଏଠି ଆମର ଜଗନ୍ନାଥ ଟେମ୍ପଲ୍ ଅଛି, ଯାହାର ହାଇଟ୍ ହେଉଛି 65 ମିଟର। ଯେଉଁ ଚାରିପଟେ ଆମର ଅଛି ମେଘନାଥ ପାଚେରୀ, ଯାହାର ବି ହାଇଟ୍ ହେଉଛି 6 ମିଟର। ଆଉ ୟାକୁ ୟୁରୋପିଆନ୍ ମାନେ କହନ୍ତି ହ୍ୱାଇଟ୍ ପଗୋଡ଼ା। ଯେମିତି ପୁରୀକି କୁହାଯାଏ ହ୍ୱାଇଟ୍ ପଗୋଡ଼ା, ସେମିତି କୋଣାର୍କକୁ କୁହାଯାଏ ବ୍ଲାକ୍ ପଗୋଡ଼ା, ସେମିତି ଧଉଳିକି କୁହାଯାଏ ପିସ୍ ପଗୋଡ଼ା ବା ହ୍ୱାଇଟ୍ ପିସ୍ ପଗୋଡ଼ା। ତ ମୋତେ ଲାଗୁନି ଆଉ ଏଇଟା ଲେଖିବା ନେସେସରି, ସମସ୍ତେ ମନେ ରଖିପାରିବ। ଆଉ ମୟୂରଭଞ୍ଜ ଏରିଆ ୱାଇଜ୍ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ, ଯେଉଁଠି ଅଛି ଶିମିଳିପାଳ ନ୍ୟାସନାଲ୍ ପାର୍କ, ସମସ୍ତେ ଜାଣିଛ, ଯାହା ଭିତରେ ଅଛି ବରେଇପାଣି ୱାଟରଫଲ୍, ଯେଉଁଟା ଆମର ଆସିଛି। ତା ଭିତରୁ କ'ଣ ବୁଢ଼ା ବଳଙ୍ଗ ଆସିଛି। ବୁଢ଼ା ବଳଙ୍ଗ କେଉଁଠି କେଉଁଠି ଫ୍ଲୋ କରୁଛି? ଫ୍ଲୋ କରୁଛି ଆମର ବାଲେଶ୍ୱରରେ, ଫ୍ଲୋ କରୁଛି ଆମର ମୟୂରଭଞ୍ଜରେ। ବରେଇପାଣି ୱାଟରଫଲ୍ ହେଉଛି ଓଡ଼ିଶାର ଲାର୍ଜେଷ୍ଟ ବା ହାଏଷ୍ଟ ୱାଟରଫଲ୍ ଆଉ ଇଣ୍ଡିଆରେ ସେକେଣ୍ଡ ହାଏଷ୍ଟ ୱାଟରଫଲ୍। ଯଦି ଓଡ଼ିଶାରେ ସେକେଣ୍ଡ ହାଏଷ୍ଟ ୱାଟରଫଲ୍ ପଚାରେ, ତ ଏଇଟା ହେଉଛି ଖଣ୍ଡାଧାର, ଯେଉଁଟା ଅଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ରାଉରକେଲାରେ ଅଛି ଆମର ବେଦବ୍ୟାସ। ବେଦବ୍ୟାସରେ ଅଛି କ'ଣ? ଶଙ୍ଖ ଆଉ କୋଏଲ ଦୁଇଟା ନଦୀର ମିଶ୍ରଣରେ କ'ଣ ହେଇଛି? ବ୍ରାହ୍ମଣୀ ନଦୀ ହେଇଛି। ଯେଉଁ ବ୍ରାହ୍ମଣୀ ନଦୀ ଉପରେ କ'ଣ ହେଇଛି ନା ଆମର ରେଙ୍ଗାଲି ଡ୍ୟାମ୍ ହେଇଛି। ବୁଝିଲା? ତ ଏମିତି ରିଦିମ୍ରେ ମନେ ରଖ। ଆଉ ଯେଉଁ ଶଙ୍ଖ ଆଉ କୋଏଲ ତା ଟ୍ରିବ୍ୟୁଟାରୀ ଯାଇ କେଉଁଠି ମହାନଦୀ ସହିତ ମିଶିଛି, କ'ଣ ମିଶିଛି, କେମିତି ମିଶିଛି, ସେଟା ଆମେ ଯେଉଁ 100 ଯେଉଁ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, 400 କ୍ୱେଶ୍ଚନ୍ ଯେଉଁ ଡିସ୍କସନ୍ କରିବା, ସେଇଟା ଆମେ ଡିସ୍କସନ୍ ମାରିବା ସେଗୁଡ଼ାକି କ'ଣ କେଉଁଠି ମିଶିଛି। ଏଇଟା ବେଷ୍ଟ ଟୁ ବେଷ୍ଟ ସଲ୍ୟୁସନ୍ ସେଥିରେ ଦିଆଯାଏ। ସେଇ ଯେଉଁ 100 କ୍ୱେଶ୍ଚନ୍ ଅଛି, ସେଇଟା କମ୍ପ୍ଲିଟଲି ଡିଫରେଣ୍ଟ ଆସିବ। ଯେଉଁ 100 100 କରି ଆମେ 400 ମାରିବା, ବହୁତ ଡିଫରେଣ୍ଟ ରହିବ। ବାରମ୍ବାର କହୁଛି, ସେଇଟାକୁ ଦେଖିବା ପାଇଁ ରେଡ଼ି ହେଇକି ରୁହ। ଏଇଟା 2 ଦିନ ଭିତରେ ଆମେ ଅପଲୋଡ଼ କରିଦେବୁ। ବୁଝିହେଲା? ତ କେଉଁଝର ଆମର କ'ଣ ଅଛି? ଗୋନାସିକା ବା ଗୁପ୍ତଗଙ୍ଗା, ଗୋନାସିକା ହିଲ୍ ବା ଗୁପ୍ତଗଙ୍ଗା ହିଲ୍। ଯେଉଁ ଗୋନାସିକା ବା ଗୁପ୍ତଗଙ୍ଗା ଯାହାକୁ କୁହାଯାଏ, ଯେଉଁଠୁ ଆମର ଆସିଛି, କେଉଁଟା ଆସିଛି? ବୈତରଣୀ ଆସିଛି। ବୈତରଣୀ ଆସିଛି। ବୈତରଣୀ ଡ୍ରେନ୍ କେଉଁଠି ହେଇଛି? ଡ୍ରେନ୍ ହେଇଛି ଆମର ଧାମରା ପାଖରେ, ବେ ଅଫ୍ ବେଙ୍ଗଲ ସହିତ। ବୈତରଣୀ ଆଉ ବ୍ରାହ୍ମଣୀ ଦୁଇ ଜଣ ଯାକ ଯାଇକି ଧାମରା ପାଖରେ ହେଇଛନ୍ତି। ସାଳନ୍ଦୀ ମନେ ରଖ, ସାଳନ୍ଦୀ ନଦୀ ଯେଉଁ ମେଘାସିନୀ ମାସିଫରେ ଆସିଛି, ମେଘାସିନୀ ପାହାଡ଼ ବା ମେଘାସିନୀ ଯାହାକୁ, ଯେଉଁ ମେଘାସିନୀରୁ ସାଳନ୍ଦୀ ଆସିଛି, ସାଳନ୍ଦୀ ଯାଇକି ଡାଇରେକ୍ଟ ଡ୍ରେନ୍ ହେଇନି କେଉଁଠି? ଆମର ବେ ଅଫ୍ ବେଙ୍ଗଲ କେଉଁଠି ଡ୍ରେନ୍ ହେଇନି। ସିଏ ଯାଇକି ମିଶିଛି କାହା ସହିତ? ବୈତରଣୀ ସହିତ। ବୈତରଣୀ ଯାଇକି ଡାଇରେକ୍ଟ ଡ୍ରେନ୍ ହେଇଛି। ବୁଝିହେଲା? ତ ଏବେ ଆମେ ପଳେଇବା ନେକ୍ସଟ କ୍ୱେଶ୍ଚନକୁ। ଆସ୍ପିରାନ୍ସ ଭିଲା, ଯେଉଁମାନେ ଆମ ଚ୍ୟାନେଲରେ, କେତେଥର ମୁଁ ବି କହୁଛି, ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ଭିତରେ ସେୟାର କରନ୍ତୁ। ତ ଆମକୁ ଭଲ ଲାଗୁଛି, ଆପଣମାନେ ଯେଉଁ କମେଣ୍ଟ କରୁଛନ୍ତି କି ପଜିଟିଭ୍ ରିଭ୍ୟୁଜ୍ ଯେଉଁ ଆସୁଛି, ଦେଖିକି ବହୁତ ଖୁସି ଲାଗୁଛି, ନାଇଁ ପିଲାମାନେ ରେସ୍ପନ୍ସ କରୁଛନ୍ତି। ତ ଯେହେତୁ ଖୁସି ଲାଗୁଛି, ଆମେ ବି ବାରମ୍ବାର ଗୋଟେ ଆମର ବି ଇଚ୍ଛା ହେଉଛି କି ନାଇଁ ଆମେ ଆଗକୁ ଆଉ କିଛି ବେଟର୍ କଣ୍ଟେଣ୍ଟ ଦେବା, ଯେଉଁଟାକି ମୁଁ ବାରମ୍ବାର କହୁଛି, ଯେଉଁ 400+ ଓଡ଼ିଶା ଜିକେ ଆସିବ, ଏଇଟାକୁ ଦେଖିବ ହେଲା, ବହୁତ ଭଲସେ ଦେଖିବ। ଏଇଥିରେ ପୁରା ମଡ଼ର୍ଣ୍ଣ ହିଷ୍ଟ୍ରି ହେଉ, ଜୋଗ୍ରାଫି ହେଉ ବା ଆମର ଯାହା ବି ହେଉ, ଯେକୌଣସି ବା ଟେମ୍ପଲ୍ ରିଲେଟେଡ଼୍ ହେଉ, ବୁଝିଲ, କବିମାନଙ୍କ ରିଲେଟେଡ଼୍ ହେଉ, ସବୁ ପ୍ରକାର ଜିନିଷ ଆମେ ଏଥିରେ କଭର୍ କରିବା। ଯେତେ ପ୍ରକାର ହେଇପାରିବ, ଯେତେ ଆସ୍ପେକ୍ଟରୁ ହେଇପାରିବ, ସବୁ ପ୍ରକାର ଜିନିଷ ଆମେ କଭର୍ ଅପ୍ କରିବା ଏଥିରେ। 400+ କ୍ୱେଶ୍ଚନ୍ସ ଆସିବ। ବାକି ଏଇଟା ଚାରିଟା ପାର୍ଟରେ କରିବା। ଚାରିଟା ପାର୍ଟରେ 2 ଆୱାର୍ସ ପ୍ଲସ୍ ରହିବ ଡ୍ୟୁରେସନ୍ ଗୋଟେ ଗୋଟେ ଭିଡ଼ିଓରେ। ତ ଏଇଟା ଦେଖିବା ପାଇଁ ପ୍ରସ୍ତୁତ ହେଇକି ରୁହନ୍ତୁ, ଆରାମସେ ଏଇଟା ଆମେ ଚାଲିବ। ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ବୁଝିହେଲା? ତ ଆମେ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ ପଳାଇବା। Name the mountaineer from Odisha who scaled Mount Elbrus, the highest peak of Europe, recently. Mount Elbrusକୁ ଯିଏ ଚଢ଼ିଛନ୍ତି, କିଏ ଚଢ଼ିଛନ୍ତି, ତାଙ୍କ ନାଁ କ'ଣ କୁହ? ବୁଝିଲା? ତ ମାଉଣ୍ଟ ଏଲବ୍ରସକୁ କିଏ କରିଛନ୍ତି? ତ ଏ ରାଇଟ୍ ଆନ୍ସର୍ ହେବ ସିଦ୍ଧାର୍ଥ ରାଉତରାୟ। ସମସ୍ତେ ଦେଖିଥିବ ପିକ୍ଚର ସିଦ୍ଧାର୍ଥ ରାଉତରାୟଙ୍କର। ବୁଝିଲା? ତ ଯଦି ଆମକୁ କ୍ୱେଶ୍ଚିନ୍ ଆସେ, ଏଇଟା ବି ଆସିଛି କ୍ୱେଶ୍ଚିନ୍ କି first Odia mountaineer to scale Mount Everest. Mount Everest ଆମର ଫାର୍ଷ୍ଟ ଓଡ଼ିଆ ମାଉଣ୍ଟେନର କିଏ ଥିଲେ, ଯିଏକି 2019ରେ ସେଇ ଏଭରେଷ୍ଟ ଉପରେ ହିଁ ଚାଲିଗଲେ? ଭଗବାନ ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ। ସିଏ ହେଉଛନ୍ତି କଳ୍ପନା ଦାସ। କଳ୍ପନା ଦାସ, ବୁଝିଲା? First Odia mountaineer to scale Mount Everest. ବୁଝିଲା? 2019ରେ ସେ ଚାଲିଗଲେ। ତ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। Which hockey team won 13th Hockey India Sub Junior Men National Championship 2023? ତ ଏହା ରାଇଟ୍ ଆନ୍ସର୍ କ'ଣ ରହିବ? ୟୁପି, ଉତ୍ତରପ୍ରଦେଶ, ଯିଏକି ଡିଫିଟ୍ କାହାକୁ କଲା? ଓଡ଼ିଶାକୁ। ବୁଝିଲା? 13th Hockey India Sub Junior Male team କିଏ ଜିତିଥିଲେ? ତ ରାଇଟ୍ ଆନ୍ସର୍ ହେଲା ଉତ୍ତରପ୍ରଦେଶ। ତାପରେ ଦେଖ, Sir Madam Panchayat, sorry, Sir Madam Sarpanch. Sir Madam Sarpanch ଦେଖ, ଗୋଟେ ମୁଭି ଅଛି ଏଠି।
Sir Madam Sarpanch. Movie is based on the life of Arati Devi, is touted to be India's youngest elected sarpanch. She was the former sarpanch of which panchayat? ତ ସାର୍ ମ୍ୟାଡ଼ାମ୍ ପଞ୍ଚାୟତ ଯେଉଁ, ସରି, ବାରମ୍ବାର ପଞ୍ଚାୟତ ପଶିଯାଉଛି ପାଟିରେ, ସାର୍ ମ୍ୟାଡ଼ାମ୍ ସରପଞ୍ଚ ଯେଉଁ ଅଛି ସେ କେଉଁ ପଞ୍ଚାୟତରୁ ଥିଲେ, ବିଲଙ୍ଗ କରୁଥିଲେ ଏଟାକୁ? ତ ଏ ରାଇଟ୍ ଆନ୍ସର୍ କ'ଣ ରହିବ? ରାଇଟ୍ ଆନ୍ସର୍ ରହିବ ଢୁଙ୍କାପଡ଼ା। ଢୁଙ୍କାପଡ଼ା, ଢୁଙ୍କାପଡ଼ା କେଉଁଠି ଅଛି ଆମର? ଗଞ୍ଜାମ। ଏଇଟା ଅଛି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ। ଯିଏକି ହେଉଛନ୍ତି ଯେଉଁ ଆମର ଆରତୀ ଦେବୀ ହେଉଛନ୍ତି ଇଣ୍ଡିଆର ସବୁଠାରୁ ଛୋଟ କମ୍ ବୟସର ସରପଞ୍ଚ, ଇଣ୍ଡିଆ's ୟଙ୍ଗେଷ୍ଟ ଇଲେକ୍ଟେଡ୍ ସରପଞ୍ଚ କିଏ ନା ଆରତୀ ଦେବୀ, ଯିଏକି ୟୁଏସ୍ରୁ ଜବ୍ ରିଜାଇନ୍ କରିକି ଆସିଥିଲେ ଏଠି, ସେ ମାନେ ଗୋଟେ ଲାଇବ୍ରେରୀକୁ ଗାଁରେ ଖୋଲିଥିଲେ, ମାନେ ବହୁତ ଷ୍ଟ୍ରଗଲ୍ କରିଛନ୍ତି ସିଏ ଲାଇଫ୍ରେ ପହଞ୍ଚିବା ପାଇଁ, ବୁଝିପାରିଲ? ତେଣୁ ୱିଦାଉଟ୍ ଷ୍ଟ୍ରଗଲ୍ କେବେ କିଛି ହେଇନି କି କେବେ ହେବନି, ବୁଝିଲ? ଗୋଟେ ମହାଭାରତ ଯୁଦ୍ଧ ପାଇଁ 13 ବର୍ଷର ତପସ୍ୟା ଦରକାର ଥିଲା ବା ସେ 13 ବର୍ଷ ଷ୍ଟ୍ରଗଲ୍ ନିଡ଼ି ଥିଲା, ବୁଝିଲା? ଯେଉଁଠିକି ଅର୍ଜୁନ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ପାଇଥିଲେ, ଯେଉଁ ବରଦାନ ଗୁଡ଼ା ପାଇଥିଲେ, ବୁଝିପାରିଲ? ତ ସବୁ ଜିନିଷ ସେଥିପାଇଁ ସେମାନେ ମହାଭାରତରେ ସକ୍ସିଡ୍ କଲେ ବା ସକ୍ସେସ୍ ହେଲେ ବା ସକ୍ସେସଫୁଲ୍ ହେଲେ ଯାହାକୁ। ତ ଜିନିଷ ସବୁ ଜିନିଷରେ ଯାହାକୁ ଆଜ୍ ଆନ୍ ଏକ୍ଜାମ୍ପଲ୍ ନେଇଯିବ ତ ସେ ଜିନିଷ ସେଇଆ କି ତା ପଛରେ ଗୋଟେ କିଛି ଗୋଟେ ବ୍ୟାକ୍ ଷ୍ଟୋରି ଥିବ, ବୁଝିଲା? ସେଥିପାଇଁ କ'ଣ କୁହାଯାଏ, କୁହନ୍ତିନି every successful person has a painful story, ବୁଝିଲା? ପ୍ରତ୍ୟେକ ସକ୍ସେସଫୁଲ୍ ପର୍ସନ୍ କିଛି ନା କିଛି ଗୋଟେ ପେନଫୁଲ୍ ଷ୍ଟୋରି ଥିବ, ଆଉ every painful story has a successful ending, ବୁଝିଲା? ତ ସେଥିପାଇଁ କୁହାଯାଏ ନା every successful person has a painful story, ଏଇଟା ମନେ ରଖିବ ସବୁବେଳେ, ବୁଝିଲା? ତ ଠିକ୍ ଅଛି, ଆମେ ଯିବା ଏବେ next question. Which state bagged the Global Planet Purpose Award 2023 in the United States for implementing validation of paddy crop system? ତ ୟାର ବି ଯେଉଁ ରାଇଟ୍ ଆନ୍ସର୍ ରହିବ ତ ସିଏ ବି ରହିବ ଆମର ପ୍ରିୟ ଓଡ଼ିଶା, ବୁଝିଲା? ତ ଏଠି ଆଉ କିଛି କହିବାର ନାହିଁ, ନେକ୍ସଟ କ୍ୱେଶ୍ଚନକୁ ପଳେଇବା। CM ବା Chief Minister Naveen Patnaik inaugurates the Dharanidhar Sports Complex in which district? ତ ସମସ୍ତେ ଏଟା ଜାଣିଥିବ ଧରଣୀଧର ଯେଉଁଠି କେଉଁଠି ଅଛି, ଧରଣୀଧର ସ୍କୋପ ବା ସରି ଧରଣୀଧର ସ୍ପୋର୍ଟସ୍ କମ୍ପ୍ଲେକ୍ସ, ସମସ୍ତେ ଏଟା ଜାଣିଥିବ କି ଏଟା ରାଇଟ୍ ଆନ୍ସର୍ ହେବ କ'ଣ? କେଉଁଝର। ରାଇଟ୍ ଆନ୍ସର୍ କ'ଣ? କେଉଁଝର। କେଉଁଝର ତ ସମସ୍ତେ ଯାଇଥିବ, ଘଟଗାଁ ତାରିଣୀ ସମସ୍ତେ ବୁଲିବାକୁ ଯାଇଥିବ, ତା ପଛପଟେ ଯେଉଁ ରାସ୍ତାଟା ଅଛି ଗୁଣ୍ଡିଚା ଘାଗି, ସମସ୍ତେ ସେଠି ବି ବୁଲିଥିବ, ବଡ଼ ଘାଗରା ସାନ ଘାଗରା, ବୁଝିହେଲା? ଯେଉଁ କେଉଁଝରରେ ଆମର କ'ଣ ଅଛି? ଗୋନାସିକା ଅଛି, ଆଉ ଲେଖିବା ଦରକାର ନାହିଁ, କହିଦେଉଛି କି ଗୋନାସିକା ଅଛି। ଯେଉଁ କେଉଁଝର ଯେଉଁ ଗୋନାସିକାର ଆଉ ଗୋଟେ ନାଁ କ'ଣ? ଗୁପ୍ତଗଙ୍ଗା, ଯେଉଁଟା ଆସିଛି ଆମର ବୈତରଣୀ, ବୁଝିହେଲା? କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରେ ଯେଉଁ ପଚାରନ୍ତି କି ତାଙ୍କ ଯେଉଁ ପୂଜା କରନ୍ତି ଯେଉଁ ଭଗବାନ ବା ପ୍ରିସାଇଡ଼ିଂ ଡେଟି ଯେଉଁଟା କୁହାଯାଏ, ବୁଝିଲା? ଯାହାକୁ ସେ ପୂଜା କରନ୍ତି, ଯଦି ଆମେ ଲେଖିବା ପ୍ରିସାଇଡ଼ିଂ ଡେଟି ହଉ ବା ସେ ଯାହାକୁ ପୂଜା କରନ୍ତି, ମୁଁ ଲେଖିଦେଉଛି ଡାଇରେକ୍ଟ ଏଇଠି ପ୍ରିସାଇଡ଼ିଂ ଡେଟି ଯିଏ ହେଉଛନ୍ତି କିଏ? ଲର୍ଡ଼ ବଳଦେବ ଜୀଉ, ଲର୍ଡ଼ ବଳଦେବ ଜୀଉ, ବୁଝିହେଲା? ଆଉ ଗୋଟେ କ୍ୱେଶ୍ଚନ୍ ଆସେ, ହେଡ଼କ୍ୱାର୍ଟର ଅଫ୍ କେନ୍ଦ୍ରାପଡ଼ା ତାକୁ କ'ଣ କୁହାଯାଏ? ହେଡ଼କ୍ୱାର୍ଟର ଅଫ୍ କେନ୍ଦ୍ରାପଡ଼ା ତାକୁ କୁହାଯାଏ ତୁଳସୀ କ୍ଷେତ୍ର ବା କ୍ଷେତ୍ର, ଯାହା କୁହ ଚଳିବ, କ୍ଷେତ୍ର କୁହ ବା କ୍ଷେତ୍ର କୁହ ଚଳିବ। ଆଉ ଯଦି ପଚରା କି କେନ୍ଦ୍ରାପଡ଼ାରେ ଇମ୍ପୋର୍ଟାଣ୍ଟ ପ୍ଲେସ୍ କ'ଣ କ'ଣ ଅଛି, ଇମ୍ପୋର୍ଟାଣ୍ଟ ପ୍ଲେସ୍ କ'ଣ ଅଛି କେନ୍ଦ୍ରାପଡ଼ାରେ? ଭିତରକନିକା ଅଛି, ଭିତରକନିକା ଅଛି। ଆଉ ଗୋଟେ ମନେ ରଖ, ଫଲ୍ସ ପଏଣ୍ଟ ପଟ୍ ଅଛି ଏଠି, ଫଲ୍ସ ପଏଣ୍ଟ ପଟ୍ ଏଇଟା ବି ଅଛି ଆମର କେନ୍ଦ୍ରାପଡ଼ାରେ। ଆଉ ଗୋଟେ ଅଛି ବତିଘର, ବତିଘର। ଆହୁରି ଅଛି ଆମର କ'ଣ? ଗହିରମଥା ଅଛି, ଗହିରମଥା ଅଛି ଯେଉଁଠି ଆମର ଓଲିଭ୍ ରିଡଲେ ଟର୍ଟଲ ଦେଖା ଦିଅନ୍ତି, ବୁଝିହେଲା? ତ ନେକ୍ସଟ ଆମେ ଦେଖିବା ବାଲେଶ୍ୱର। ବାଲେଶ୍ୱର ସମସ୍ତେ ଜାଣିଛ। ବାଲେଶ୍ୱରକୁ ଆଉ ଗୋଟେ ଜିନିଷ ମନେ ରଖ, ବାଲେଶ୍ୱର କ'ଣ କୁହାଯାଏ? ଭଦ୍ରକ ଦେଖିବା, ଠିକ୍ ଅଛି, ଏପରେ ଭଦ୍ରକ ଦେଖିବା। ବାଲେଶ୍ୱର କ'ଣ କୁହାଯାଏ? ଟାଉନ୍ ଇନ୍ the C. ଏହାକୁ ଆହୁରି କ'ଣ କୁହାଯାଏ? Town in the sea, town in the sea ବା city of sand, city of sand, ବୁଝିଲେ? ଏହାକୁ କୁହାଯାଏ ବାଲେଶ୍ୱରକୁ, ଏହାକୁ କୁହାଯାଏ। ଭଦ୍ରକରେ ସମସ୍ତେ ଜାଣିଛ, ଭଦ୍ରକରେ ଫେମସ୍ କ'ଣ ପାଇଁ? ଆମର ଭଦ୍ରକାଳୀ ଆଉ ବାବା ଆଖଣ୍ଡଳମଣି, ଭଦ୍ରକାଳୀ ଆଉ ବାବା ଆଖଣ୍ଡଳମଣି।
ବାବା ଆଖଣ୍ଡଳମଣିଙ୍କର ଯେଉଁ ମନ୍ଦିରଟା, ଏଇଟା ଗୋଟେ ଗୋଟେ କୋଶ୍ଚିନ୍ ଆସେ କି କେଉଁ ନଦୀ ପାଖରେ ଅଛି ବା କେଉଁ ନଦୀ କୂଳରେ ଅଛି। ତ ଏଇଟା ଅଛି ବୈତରଣୀ। ଆଖଣ୍ଡଳମଣି କାହା କୂଳରେ ଅଛି? ବୈତରଣୀ, ତରଣୀ ବୁଝିଲା। ଆଖଣ୍ଡଳମଣି ହେଉଛନ୍ତି ଆମର ମହାଦେବ ଶିବ, ବୁଝିଲା। ତ ସେଇ ଭଦ୍ରକ, ଇଏ ବି କୋଶ୍ଚିନ୍ ଆସିଛି। ଏଇଟା ବର୍ଥ ପ୍ଲେସ୍ କାହାର? ବାର୍ଥ ପ୍ଲେସ୍ କାହାର? ହରେକୃଷ୍ଣ ମହତାବ, ହରେକୃଷ୍ଣ ମହତାବ ଆଉ ଲକ୍ଷ୍ମୀକାନ୍ତ ମହାପାତ୍ର, ଲକ୍ଷ୍ମୀକାନ୍ତ ମହାପାତ୍ର, ଯାହାକୁ କୁହାଯାଏ କ'ଣ? କାନ୍ତ କବି, କାନ୍ତ କବି, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଯିଏକି ଆମର ଷ୍ଟେଟ୍ ସଙ୍ଗ ଲେଖିଛନ୍ତି ବନ୍ଦେ ଉତ୍କଳ ଜନନୀ, ବୁଝିଲା। ଆଉ ଯଦି ପଡ଼ିବ ଭଦ୍ରକରେ କେଉଁ କେଉଁ ନଦୀ ଫ୍ଲୋ ହେଉଛି ଭଦ୍ରକରେ, ତ ସମସ୍ତେ ଜାଣିଛ, ସମସ୍ତେ ଦେଖିଛ ସାଳନ୍ଦୀ, ଆଉ କ'ଣ ହେଉଛି ବୈତରଣୀ, ବୈତରଣୀ। ଆଉ ଗୋଟେ ଅଛି କୋଚିଲା ନଦୀ, ହେଲା। ଏଇଟା ବି ମନେ ରଖ, ଏଇଟା ବେଳେବେଳେ ବ୍ୟାଡ୍ ଲକ୍ ଥିଲେ ଏଇ କ୍ୱେଶ୍ଚନ୍ ଗୁଡ଼ା ଆସିବ। କୋଚିଲା କେଉଁଠି ଅଛି, କେଉଁ ଡିଷ୍ଟ୍ରିକ୍ଟ ଦେଇ ବହୁଛି, ବୁଝିଲା। ଠିକ୍ ଅଛି, ଆମେ ଏବେ ପଳେଇବା ନେକ୍ସଟ କ୍ୱେଶ୍ଚନକୁ। Government of Odisha has announced a new livelihood and income generating scheme for the tribal people with an outlay of କେତେ ଟଙ୍କା? ତ ଏଟା ହେଉଛି ରାଇଟ୍ ଆନ୍ସର କ'ଣ ରହିବ? 500 crore, ବୁଝିଲା, 500 କୋଟି ଟଙ୍କା, ବୁଝିଲା। ତ next question, the Bal Aadhaar program commences in Odisha for children below how many years? ତ ଏ ରାଇଟ୍ ଆନ୍ସର କ'ଣ ରହିବ? ରାଇଟ୍ ଆନ୍ସର ରହିବ ଡି, ଏଟା 0ରୁ 5 ଇୟର୍ସ, ଯେଉଁମାନେ ଜନ୍ମ ହେଲେ ସେଇଠୁ 5 ଇୟର୍ସ। ଇଏ ବି ସେଇ ଆମର ସେମ୍ ଆଧାର ଭଳିଆ ରହିବ, 12 ଡିଜିଟ୍ ନମ୍ବର ରହିବ, 12 ଡିଜିଟ୍ ନମ୍ବର ସେମ୍ ଯେଉଁ ଆଧାର ଭଳିଆ ଇଏ ବି ରହିବ, ବୁଝିହେଲା। ତ ନେକ୍ସଟ କ୍ୱେଶ୍ଚନକୁ ପଳେଇବା। Rare species of Chowsingha, four-horned antelope and bison have been sighted at Atei Reserve Forest in which district of Odisha? ତ ୟା ରାଇଟ୍ ଆନ୍ସର ରହିବ କେଉଁଝର। ରାଇଟ୍ ଆନ୍ସର କ'ଣ? କେଉଁଝର ଡିଷ୍ଟ୍ରିକ୍ଟ। ଆଉ ମୋତେ ଲାଗୁନି କି ମୋତେ କହିବା ଦରକାର କି ଗୋନାସିକା ଆଉ ହେଉଛି ଆମର ଯେଉଁଟାକି ଗୁପ୍ତଗଙ୍ଗା, ଗୋନାସିକା ଗୁପ୍ତଗଙ୍ଗା ଯେଉଁଠିକି ଆସି ବୈତରଣୀ, ଆଉ ଲେଖିବା ଦରକାର ନାହିଁ, ସମସ୍ତେ ଜାଣିଛ। ମୟୂରଭଞ୍ଜ ହେଉଛି ଆମର ଏରିଆ ୱାଇଜ୍ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଓଡ଼ିଶାର, ଯାହାକୁ କୁହାଯାଏ ଲ୍ୟାଣ୍ଡ ଲକ୍ଡ ଡିଷ୍ଟ୍ରିକ୍ଟ, ଯେଉଁଠି ଅଛି ଶିମିଳିପାଳ ନ୍ୟାସନାଲ୍ ପାର୍କ, ଯେଉଁଠି ଅଛି ଆମର ବରେଇପାଣି ୱାଟରଫଲ୍, ଯେଉଁଟା ଅଛି ଆମର ବୁଢ଼ାବଳଙ୍ଗ, ବୁଢ଼ାବଳଙ୍ଗ ସେଇ ବାଲେଶ୍ୱର ଆଉ ମୟୂରଭଞ୍ଜ ଭିତରେ ଫ୍ଲୋ କରୁଛି ବା ଫ୍ଲୋ ହେଉଛି ଯାହାକୁ। ନେକ୍ସଟ ହେଲା କଳାହାଣ୍ଡି। କଳାହାଣ୍ଡି ମୁଁ ଲେଖିକି ଆସିଛି କି ୟାକୁ ଏଠି କ'ଣ ଅଛି? ଗୁଡ଼ହାଣ୍ଡି ଅଛି, ଗୁଡ଼ହାଣ୍ଡି ହିଲ୍ ଅଛି କେଉଁଠି? କଳାହାଣ୍ଡିରେ। ନାଗାବଲି ରିଭର ଅଛି, ଯାହାର କି ଅନ୍ୟ ନାମ ବାରମ୍ବାର ଡିସ୍କସନ୍ କରି ଆସିଛି ଲଙ୍ଗୁଲିଆ ରିଭର, ନାଗାବଲି ରିଭର। ଯେଉଁଠି ଅଛି ବଂଶଧାରା ରିଭର ସେଇ କଳାହାଣ୍ଡିରେ। ଆଉ ଅଛି କ'ଣ? ଇନ୍ଦ୍ରାବତୀ ରିଭର ଅଛି। ଆଉ କ'ଣ ଅଛି ନା କାଲାପଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ବୁଝିଲା? କାଲାପଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମୁଁ ବାରମ୍ବାର କହିଦେଉଛି, ଏଟା ଆଉ ଲେଖିବା କିଛି ଦରକାର ନାହିଁ, କାରଣ ଲେଖିଲେ ସମସ୍ତଙ୍କର ଟାଇମ୍ ୱେଷ୍ଟ ହେବ। Next question. Who among the following received the prestigious Jaydev Award for his contribution to the growth of Odia film industry? The right answer କ'ଣ ରହିବ? ଘନଶ୍ୟାମ ମହାପାତ୍ର। ଘନଶ୍ୟାମ ମହାପାତ୍ର ଯିଏକି ପାଇଲେ ଜୟଦେବ ଆୱାର୍ଡ଼, ହେଲା। ଜୟଦେବ ଆୱାର୍ଡ଼ ଆମର କ'ଣ ନା ଓଡ଼ିଶାର ହାଏଷ୍ଟ ସିନେ ଆୱାର୍ଡ଼। ଜୟଦେବ ଆୱାର୍ଡ଼ ଯେଉଁ ରହୁଛି ଆମର ଜୟଦେବ ଆୱାର୍ଡ଼, ଏଇଟା କ'ଣ? Odisha's highest cine award, cine award, ବୁଝିଲା? ଓଡ଼ିଶାର ହାଏଷ୍ଟ ସିନେ ଆୱାର୍ଡ଼। ଆଉ ବେଷ୍ଟ ଫିଲ୍ମ ପାଇଁ କିଏ ପାଇଲେ? ନୀଳମାଧବ ପଣ୍ଡାଙ୍କର ବେଷ୍ଟ ଫିଲ୍ମ ପାଇଲା କେଉଁଟା? କାଲିର ଅତୀତ। ବେଷ୍ଟ ଫିଲ୍ମ ପାଇଲା କାଲିର ଅତୀତ, ବୁଝିଲା? ଆଉ ବେଷ୍ଟ ଡାଇରେକ୍ଟର କିଏ ପାଇଲେ? ସେଇ ନୀଳମାଧବ ପଣ୍ଡା ପାଇଲେ ବେଷ୍ଟ ଡାଇରେକ୍ଟର। ୟାଙ୍କର ସମସ୍ତେ ଦେଖିଥିବ ମୁଭି I am Kalam. I am Kalam ଦେଖିଛ କି ନାହିଁ? ସେଇଟା ଦେଖିବ, ବହୁତ ବଢ଼ିଆ ମୁଭିଟା, ଭାରି ବଢ଼ିଆ ଲାଗେ ମୁଭିଟା, କିନ୍ତୁ ଦେଖିବ ସେଇଟା। ଠିକ୍ ଅଛି, ପଳେଇବା ଏବେ ଆମେ next question. The governor of RBI initiated the establishment of a greenfield data center and an enterprise computing and cyber security training institute in which city? କୋଉ ସିଟିରେ ଏଟା ହେଇଛି? ପଜ୍ କରିକି ଆନ୍ସର୍ ଦିଅ। ତ ରାଇଟ୍ ଆନ୍ସର୍ ଯଦି ହେବ ଭୁବନେଶ୍ୱର। ଏଟା ହେଇଛି ଭୁବନେଶ୍ୱରରେ, ବୁଝିଲା? ଆଉ କହିବା ଦରକାର ନାହିଁ ଭୁବନେଶ୍ୱରକୁ କ'ଣ କୁହାଯାଏ? ଚକ୍ରକ୍ଷେତ୍ର।
ଏକାମ୍ର କ୍ଷେତ୍ର, ଏକାମ୍ର କ୍ଷେତ୍ର ୟାକୁ କୁହାଯାଏ। କ୍ୟାଥେଡ୍ରାଲ ସିଟି, ଟେମ୍ପଲ ସିଟି କାହାକୁ କୁହାଯାଏ? ଭୁବନେଶ୍ୱର। ଯେଉଁଠି ଅଛି ଲିଙ୍ଗରାଜ ଟେମ୍ପଲ ଅଛି, ଯେଉଁଠି ଅଛି ବ୍ରହ୍ମେଶ୍ୱର ଟେମ୍ପଲ ଅଛି, ଯେଉଁଠି ଅଛି ରାଜାରାଣୀ ଟେମ୍ପଲ। ବ୍ରହ୍ମେଶ୍ୱର ଆଉ ଲିଙ୍ଗରାଜ ଏ ଦୁଇଟା ଟେମ୍ପଲ କ'ଣ କୁହାଯାଏ? ପଞ୍ଚଆୟତନ। ବାରମ୍ବାର ଡିସ୍କସନ୍ କରିକି ଆସିବେ। ପଞ୍ଚଆୟତନ ମିନ୍ସ ହେଲା କଣ୍ଟେନିଂ ବା କଣ୍ଟେନ୍ସ, ଆୟତନ ମିନ୍ସ ହେଲା କଣ୍ଟେନ୍, ଆଉ ଫାଇଭ୍, ପଞ୍ଚ ଯେଉଁ ହେଲା ଫାଇଭ୍। ତ ପାଞ୍ଚଟା ମନ୍ଦିର, ଯେଉଁ ପାଞ୍ଚଟା ଶ୍ରାଇନ୍ ଅଛି, ଦେବୀପୀଠ, ସରି ମୁଁ କହିଲି ଦେବୀପୀଠ, ଯେଉଁ ପାଞ୍ଚଟା ଶ୍ରାଇନ୍ ଯେଉଁଠି ପୂଜା ପାଆନ୍ତି ଆମର ଦେବାଦେବୀ, ତ ସେଇଟା ଦେଖିଦିଅ। ମୁଁ କାଲି ଫିଗର କରିକି ଦେଖେଇଥିଲି, ବୁଝେଇଥିଲି, ସେଇଟା ଆଉଥରେ ଟିକେ ପ୍ରିଭିୟସ୍ ପାର୍ଟ 2ଟା ଦେଖିଦେବ, ବୁଝିଲା? ଦେନ୍ ହେଉଛି ରାଉରକେଲା। ରାଉରକେଲା ତ ଆମେ ବାରମ୍ବାର ଡିସ୍କସନ୍ କରୁଛେ କି ଯେଉଁଠି ଅଛି ବେଦବ୍ୟାସ, ଯେଉଁଠି ଅଛି ଶଙ୍ଖ, ଯେଉଁ ବେଦବ୍ୟାସ ପାଖରେ ଶଙ୍ଖ ଆଉ କୋଇଲା କନଫ୍ଲୁଏନ୍ସରେ କ'ଣ ହେଇଛି ନା ବ୍ରାହ୍ମଣ ହେଇଛି, ବ୍ରାହ୍ମଣୀ ଉପରେ ରେଙ୍ଗାଲି ଡ୍ୟାମ୍ ହେଇଛି। ବାକି ଏଇ ତ ଏତିକି, ଏଇଟା ତ ଆମେ ବାରମ୍ବାର ଡିସ୍କସନ୍ କଲେଣି। କାଲି ଆମେ ନେକ୍ସଟ ଯେଉଁ ଡିସ୍କସନ୍ କରିବା 100 କ୍ୱେଶ୍ଚନ୍ ଓଡ଼ିଶାର, ସେଇଠି ଶଙ୍ଖ ନଦୀର ଯେଉଁ ଟ୍ରିବ୍ୟୁଟାରୀ, ଶଙ୍ଖ ନଦୀର ଯେଉଁ ଟ୍ରିବ୍ୟୁଟାରୀ ଯେଉଁଟା ଯାଇକି ମହାନଦୀ ସହିତ ମିଶିଛି, ବୁଝିଲା? ତ ସେଇଟା ଯାଇକି କେଉଁଠି ପୁଣି ଆମର ଯେଉଁ ହ୍ୱିଲର ଲ୍ୟାଣ୍ଡ ଯେଉଁ ଅଛି ଆମର, ବୁଝିଲା? ହ୍ୱିଲର ଲ୍ୟାଣ୍ଡ ସମସ୍ତେ ଜାଣିଛ, ଯେଉଁଟାକି କୁହାଯାଉଛି ଅବଦୁଲ କାଲାମ ଆଇଲ୍ୟାଣ୍ଡ। ଅବଦୁଲ କାଲାମ ଆମର ଯେ ରାଷ୍ଟ୍ରପତି ଥିଲେ, ସାଇଣ୍ଟିଷ୍ଟ ଥିଲେ, ଅଲ୍ ଇନ୍ ୱାନ୍, ଯାହା ପାଖରେ ଗଭୀର ଜ୍ଞାନ ଥିଲା, ବୁଝିହେଲା? ଏମିତି ଲୋକ ବାରମ୍ବାର ଜନ୍ମ ନିଅନ୍ତି, ଅଳ୍ପ କେବେ କେମିତି ଜନ୍ମ ନିଅନ୍ତି, କେବେ କେବେ କେତେ କେତେ ବର୍ଷ ବା କେତେ 100 ବର୍ଷରେ ଥରେ କି 500 ବର୍ଷ ଥରେ ଅବଦୁଲ କାଲାମ, ବୁଝିହେଲା? ତ ଇଏ ତ ଥିଲା ଏହାର କ୍ୱେଶ୍ଚନ୍। ପୁଣି ଆମେ ଆଉ ଯଦି ଦେଖିବା ପୁରୀ, ଭୁବନେଶ୍ୱର, କୋଣାର୍କ, ଏ ତିନିଟାକୁ କ'ଣ କୁହାଯାଏ? ବାରମ୍ବାର ମୁଁ ଡିସ୍କସନ୍ କରୁଛି, ୟାକୁ କୁହାଯାଏ ଗୋଲ୍ଡେନ୍ ଟ୍ରାଙ୍ଗେଲ୍। ଗୋଲ୍ଡେନ୍ ଟ୍ରାଙ୍ଗେଲ୍, ଯଦି ଗୋଲ୍ଡେନ୍ ଟ୍ରାଙ୍ଗେଲ୍ ୟାକୁ କୁହାଗଲା ତ ଡାଇମଣ୍ଡ ଟ୍ରାଙ୍ଗେଲ୍ କିଏ? ଡାଇମଣ୍ଡଟା ଦେଖିବ, ଏଥିରୁ କ୍ୱେଶ୍ଚନ୍ ଆସିଯିବ ଆରାମସେ। ଡାଇମଣ୍ଡ ଟ୍ରାଙ୍ଗେଲ୍ ହେବ ଉଦୟଗିରି, ଲଳିତଗିରି, ରତ୍ନଗିରି ବା ରତ୍ନଗିରି, ଯାହା କୁହ, ରତ୍ନଗିରି, ଉଦୟଗିରି ଆଉ ଲଳିତଗିରି, ବୁଝିଲେ? ଇଏ ହେଲା ଡାଇମଣ୍ଡ ଟ୍ରାଙ୍ଗେଲ୍। ପୁରୀରେ ଅଛି ଜଗନ୍ନାଥ ଟେମ୍ପଲ୍, ସମସ୍ତେ ଜାଣିଛ, ଯାହା କୁହାଯାଏ ହ୍ୱାଇଟ୍ ପଗୋଡ଼ା। ଭୁବନେଶ୍ୱରରେ ଆମର ଅଛି ଧଉଳି, ଯାହା କୁହାଯାଏ ହ୍ୱାଇଟ୍ ପିସ୍ ପଗୋଡ଼ା ବା ଖାଲି ପିସ୍ ପଗୋଡ଼ା। କୋଣାର୍କକୁ କ'ଣ କୁହାଯାଏ? ବ୍ଲାକ୍ ପଗୋଡ଼ା, ବୁଝିଲା? ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଏଇଟା ଟିକେ ଦେଖିବା। ଯେହେତୁ ଆମେ RBI ବିଷୟରେ ଡିସ୍କସନ୍ କରୁଛନ୍ତି, RBI ଯେଉଁ ନା, ଆମେ RBIର କ୍ୱେଶ୍ଚନ୍ ବି ଆସିଛି। ହେଡ଼କ୍ୱାର୍ଟର କେଉଁଠି ନା ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। ମୁମ୍ବାଇ। ଗଭର୍ଣ୍ଣର କିଏ ଅଛନ୍ତି? ସେଥିପାଇଁ ଗଭର୍ଣ୍ଣର ଫଟୋ ରାଇଟ୍ ସାଇଡ଼୍ରେ ଅଛି, ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସ ଯିଏ ହେଉଛନ୍ତି, ଏଇଟା ମ୍ୟାକ୍ସିମମ୍ ଟାଇମ୍ କ୍ୱେଶ୍ଚନ୍ ଆସୁଛି, 25th governor of RBI, 25th governor ହେଲା, ଯିଏକି ହେଉଛନ୍ତି କେଉଁଠୁ? ଆମ ଭୁବନେଶ୍ୱର, ଓଡ଼ିଶାରୁ ସେ ବିଲଙ୍ଗ କରନ୍ତି। ଭୁବନେଶ୍ୱର, ଓଡ଼ିଶା, ଜଣେ ରିଟାୟାର୍ଡ IAS ଯାଇକି ସେ ଅଛନ୍ତି ଏବେ ଗଭର୍ଣ୍ଣର। ତ ଯଦି ଦେଖିବା ହେଡ଼କ୍ୱାର୍ଟର ମାନେ ସରି ଆମର RBIର କେବେ ଏଷ୍ଟାବ୍ଲିଶ ହେଇଥିଲା, ଇଏ ବି କ୍ୱେଶ୍ଚନ୍ ଆସିଛି। ତ 1935ରେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା, 1 ଏପ୍ରିଲ, ଯଦି ଏକ୍ଜାକ୍ଟ ଡେଟ୍ ପଚାରେ, 1 ଏପ୍ରିଲ 1935ରେ ଏଷ୍ଟାବ୍ଲିଶ ହେଇଥିଲା। ୟାର ଠିକ୍ ବର୍ଷେ ପରେ ଆମ ଓଡ଼ିଶା ସେପାରେଟ୍ ପ୍ରୋଭିନ୍ସ ହେଇଗଲା 1936ରେ, ବାକି ସେମ୍ ଡେଟ୍ ଥିଲା 1 ଏପ୍ରିଲ, ବୁଝିଲା? ଆଉ RBI governor ଏବେ ପାଇଲେ, କ'ଣ ପାଇଲେ? Governor of the year award ଲଣ୍ଡନରୁ ପାଇଲେ। ଏଇଟା ବି ଗୋଟେ କ୍ୱେଶ୍ଚନ୍ ମନେ ରଖ, governor of the year award ଲଣ୍ଡନରୁ ପାଇଲେ, ବୁଝିହେଲା? ତ ଏବେ ଯିବା ଆମେ next question. Which state has approved a proposal to amend rules for single dependent transgender persons to avail of family pension? ତ ରାଇଟ୍ ଆନ୍ସର କ'ଣ ହେବ? ଓଡ଼ିଶା। ଓଡ଼ିଶା ହିଁ ହେଉଛି ସେଇ ଷ୍ଟେଟ୍ ଯେଉଁଟା ଆପ୍ରୁଭ୍ କରିଛି proposal to amend rules single dependent transgender person to avail of family pension. ସେଠି ଆଉ କିଛି ମୋତେ କହିବାର ନାହିଁ, ନେକ୍ସଟ କ୍ୱେଶ୍ଚନକୁ ପଳେଇବା। Nobel laureate and eminent economist Professor Michael Kremer visited Puri and Bhubaneswar recently to understand the impact of Odisha's which flagship program? କୋଉ ଫ୍ଲାଗସିପ୍ ପ୍ରୋଗ୍ରାମ ଉପରେ ସେ ଆସିଥିଲେ କି ବୁଝିବା ପାଇଁ ଆକ୍ଚୁଆଲି ଏଇଟା କ'ଣ ଜିନିଷଟା, ବୁଝିହେଲା? ତ ଏହାର ରାଇଟ୍ ଆନ୍ସର୍ ହେଉଛି କ'ଣ? ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ। ଏଇଟା କ୍ୱେଶ୍ଚନ୍ ମୋତେ ଲାଗୁଛି ଏଇଟା ତୁମ OSSSରେ ପାଇଯିବ ଏ କ୍ୱେଶ୍ଚନ୍ଟା, PO ଯେଉଁ ହେଉଛି ସେଠି ପାଇଯିବ ଏ କ୍ୱେଶ୍ଚନ୍ଟା। ରାଇଟ୍ ଆନ୍ସର୍ ହେଉଛି କ'ଣ? ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ, ବୁଝିଲା? ଆଉ ଜାଗା ମିଶନ ତ ସମସ୍ତେ ଜାଣିଛ, ୱାର୍ଲଡ ହାବିଟେଟ୍ ଆୱାର୍ଡ଼ ପାଇଲା, United Nation World Habitat Award ପାଇଲା, ବୁଝିଲା? ନୂଆ ଓଡ଼ିଶା ସମସ୍ତେ ଜାଣିଛ କ'ଣ ପାଇଁ ଏଇଟା ହେଲା ନା to train youth in future technology.
ୟୁଥମାନଙ୍କୁ ଯେଉଁ ଟ୍ରେନ୍ କରିବା ପାଇଁ ଫ୍ୟୁଚର ଟେକ୍ନୋଲୋଜି, ଯେମିତି କ୍ଲାଉଡ୍ କମ୍ପ୍ୟୁଟିଂ ହେଇଗଲା କି ଏ ଯେଉଁ ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଇଗଲା, ଏଗୁଡ଼ା ସବୁ। OBC survey ସମସ୍ତେ ଦେଖିଗଲେ ଟିକେ ପୂର୍ବରୁ question, second state after Bihar Odisha start କଲା ଏଟା ବିହାର ପରେ। ଫାର୍ଷ୍ଟ କିଏ କରିଥିଲା? ବିହାର। ବିହାର ପରେ କିଏ ଷ୍ଟାର୍ଟ କଲା? ଓଡ଼ିଶା। ବୁଝିଲା? ତ ପଳେଇବା ଆମେ next question. Bhumiputra Biju Patnaik Dakota DC-3 aircraft was transported from which airport? ଏଟା କଲିକତାରୁ ଆସିଲା। କଲିକତାରେ କ'ଣ ଅଛି? ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏୟାରପୋର୍ଟ। ଆଉ ଯଦି ପଡ଼ିବ ଇନ୍ଦିରା ଗାନ୍ଧୀ ଏୟାରପୋର୍ଟ, ଏଇଟା ଅଛି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କେଉଁଠି? ନ୍ୟୁ ଦିଲ୍ଲୀ ବା ଦିଲ୍ଲୀ। ବୀର ସୁରେନ୍ଦ୍ର ସାଏ ସମସ୍ତେ ଜାଣିଛ, ଝାରସୁଗୁଡ଼ା। ଝାରସୁଗୁଡ଼ା। ରାଜୀବ ଗାନ୍ଧୀ ଏୟାରପୋର୍ଟ କେଉଁଠି ଅଛି? ହାଇଦ୍ରାବାଦ। ଏଇଟା ଅଛି ହାଇଦ୍ରାବାଦ। ତ ଏବେ ପଳେଇବା ଆମେ next question. On which day Odisha celebrates Classical Odia Language Day? କେଉଁ ଦିନ ଓଡ଼ିଶା ସେଲିବ୍ରେଟ୍ କରେ କ୍ଲାସିକାଲ ଓଡ଼ିଆ ଲାଙ୍ଗୁଏଜ ଡେ? ତ ଏହା ରାଇଟ୍ ଆନ୍ସର୍ ରହିବ ମାର୍ଚ୍ଚ 11। ତ ରାଇଟ୍ ଆନ୍ସର୍ କ'ଣ ହେବ? ମାର୍ଚ୍ଚ 11। ମାର୍ଚ୍ଚ 8 ସମସ୍ତେ ଜାଣିଛ, ଭଲ ଭାବରେ ଜାଣିଛ, International Women's Day. International Women's Day, International Women's Day. March 22 ମୁଁ ବାରମ୍ବାର ଏଇଟା ରିଦିମ୍ ରିଦିମ୍ କହିକି ମନେ ରଖିବାକୁ ଚାହୁଁଛି। March 22, April 22, March 22, April 22, March 22, April 22। ତ ମାର୍ଚ୍ଚ 22 ହେଲା ପାଣି, ୱାଟର ଡେ। ଆଉ ଏପ୍ରିଲ 22 ହେଲା ଭୂମି, ଆର୍ଥ ଡେ। ବୁଝିଲେ? ଏପ୍ରିଲ 22 ହେଲା ଆର୍ଥ ଡେ, ମେ 22 ହେଲା ୱାଟର ଡେ। ବୁଝିଲେ? ଆଉ ସେମିତି ଗୋଟେ ଯଦି ଖାଲି ଗୋଟିଏ ମନେ ରଖ, ଡିସେମ୍ବର 10 ହେଲା, ଏଇଟା ହେଉଛି International Human Rights Day. International Human Rights Day ଏଇଟା ଏଥିପାଇଁ ମୁଁ କହୁଛି ମନେ ରଖିବା ପାଇଁ, ଏଇଟା ମୋତେ ଠିକ୍ସେ ମନେ ପଡ଼ୁନି, ମେ ବି ସେଇ ASO 2018 question ଏଇଟା ଆସିଥିଲା। ASO 2018 ଥିଲା ଇଣ୍ଟରନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ଡେ କେବେ, ସେଥିପାଇଁ ମୁଁ ବାରମ୍ବାର କ୍ୱେଶ୍ଚନଟାକୁ ମନେ ରଖିଦେଉଛି। In which city Ministry of Youth Affairs and Sports holds its first Mission Olympic Cell meeting outside Delhi? Delhi ବାହାରେ କୋଉଠି କରୁଛନ୍ତି? ରାଇଟ୍ ଆନ୍ସର୍ ହେବ ଭୁବନେଶ୍ୱର। ଯେଉଁ ଭୁବନେଶ୍ୱର ଆମେ ବାରମ୍ବାର ଡିସ୍କସନ୍ କରିକି ଆସିଛନ୍ତି, ଯାହାକୁ କୁହାଯାଏ ଚକ୍ରକ୍ଷେତ୍ର, ଏକାମ୍ର କ୍ଷେତ୍ର, ଟେମ୍ପଲ ସିଟି ବା କାଥେଡ୍ରାଲ ସିଟି। ଆଉ ସେଇଟା ବା ଭୁବନେଶ୍ୱର ହେଉଛି ଫାର୍ଷ୍ଟ ପ୍ଲାନ୍ ସିଟି ହେଉଛି ଇଣ୍ଡିଆର। ବୁଝିହେଲା? ଫାର୍ଷ୍ଟ ପ୍ଲାନ୍ ସିଟି ହେଉଛି ଇଣ୍ଡିଆର। ରାଉରକେଲା ମୁଁ ବାରମ୍ବାର କହିକି ଆସିଛି, ବେଦବ୍ୟାସ ଶଙ୍ଖ କହିଲେ ଅଛି, ଯେଉଁଟା ଆସିଛି ଆମର ବ୍ରାହ୍ମଣୀ ନଦୀ, ଯାହା ଉପରେ ହେଇଛି ରେଙ୍ଗାଲି ଡ୍ୟାମ୍। ଆଉ କିଛି କହିବାର ନାହିଁ। ନେକ୍ସଟ ପଳେଇବା। On which day Odisha celebrates Pakhala Diwas? Pakhala Diwas ଏଥିପାଇଁ ଏଗୁଡ଼ା କ୍ୱେଶ୍ଚନ୍ ଆସିବାର ପ୍ରୋବାବିଲିଟି ରହୁଛି, କାହିଁକିନା ଏଇ ଯେଉଁ ଜିନିଷଟା ଏଇଟା ଆମ ଓଡ଼ିଶାକୁ ନେଇକି ବାହାରେ ପ୍ରମୋଟ୍ କରାଉଛି। ହେଲା, ଓଡ଼ିଶା ଯେଉଁ ବାହାରେ ଫେମସ୍, ଆମର ବର୍ତ୍ତମାନ ଓଡ଼ିଶା କେଉଁ ଲେଭେଲରେ ପହଞ୍ଚିଲାଣି ଭାବ। ହକି ଏଠି ସେଲିବ୍ରେଟ୍, ମାନେ ୟୁକେରେ ଯଦି ଦେଖିବ ଯେଉଁ ବସ୍ ଗୁଡ଼ା ଚାଲିଛି ନା, ତା ପଛରେ ଓଡ଼ିଶାର ଷ୍ଟାମ୍ପ ଲାଗିଛି, ବା ଓଡ଼ିଶାର ଯେଉଁ ହକି ହେଉଥିଲା ତାର ପୋଷ୍ଟର ଲାଗୁଥିଲା, ଦେଖିଛ ତ? ବାସ୍। ତେଣୁ ପଖାଳ ଦିବସ ହଉ କିମ୍ବା ଛେନାପୋଡ଼ ଦିବସ ହଉ, ଏଗୁଡ଼ା ମନେ ରଖ, କ୍ୱେଶ୍ଚନ୍ କେଉଁଠୁ ବି ଆସିପାରିବ। ବୁଝିଲେ? ଜିକେ ଗୋଟେ ଏମିତି ଜିନିଷ, କିଛି ବି କର ଜିକେ ଆସିଯିବ, କୌଣସି ଗୋଟେ କ୍ୱେଶ୍ଚନ୍ରୁ ଜିକେ ତିଆରି ହେଇପାରିବ। ତ ୟା ରାଇଟ୍ ଆନ୍ସର୍ କ'ଣ ହେଉଛି? ମାର୍ଚ୍ଚ 20। ମାର୍ଚ୍ଚ 20 ହେଲା ୟାର ରାଇଟ୍ ଆନ୍ସର୍। ମାର୍ଚ୍ଚ 3 କ'ଣ ସମସ୍ତେ ଜାଣିଛ? ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ। ଏଇଟା କ'ଣ? World Wildlife Day, World Wildlife Day. April 14 ଆମେ ଟିକେ ଆଗରୁ ଡିସ୍କସନ୍ ବି କରିଥିଲେ। ଏପ୍ରିଲ 14 କ'ଣ କୁହାଯାଏ? ଇକ୍ୱାଲିଟି ଡେ। ଇକ୍ୱାଲିଟି ଡେ ବା ଏଥିରେ କ'ଣ ପାଇଁ ଏଇଟା ସେଲିବ୍ରେଟ୍ କରାଯାଏ? ଆମ୍ବେଦକରଙ୍କ ଜୟନ୍ତୀ। ଏଇଟା ଆମ୍ବେଦକର ଜୟନ୍ତୀ ଯେଉଁଟା କୁହାଯାଏ, ଆମ୍ବେଦକର ଜୟନ୍ତୀ। ବୁଝିଲା? ଆମ୍ବେଦକର ଜୟନ୍ତୀ। ଏପ୍ରିଲ 22 ପୁଣି ଆସିଗଲା ଆର୍ଥ ଡେ, ଭୂମି। ଏପ୍ରିଲ 22 ଯଦି ଆର୍ଥ ଡେ ହେଲା, ତାହେଲେ ମାର୍ଚ୍ଚ 22 କ'ଣ ହେଇଯିବ? Water day. ମୋତେ ଲାଗୁନି ଆଉ ଆଗକୁ କହିବାକୁ ଦରକାର ପଡ଼ିବ ବୋଲି, କାରଣ ସମସ୍ତଙ୍କର ଏଇଟା ଅଲରେଡ଼ି ମନେ ରହିଯାଇଥିବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Who from Odisha was conferred with the Pradhan Mantri Rashtriya Bal Puraskar 2023 in Art and Culture category? ତ ରାଇଟ୍ ଆନ୍ସର୍ କ'ଣ ହେବ? ସମ୍ଭବ ମିଶ୍ର। ଅପସନ୍ ବି ହେବ ସମ୍ଭବ ମିଶ୍ର। ଆଉ ବନିତା ଦାସ ୟା ପୂର୍ବଟା ପାଇଥିଲେ, 2022ରେ ସେ ପାଇଥିଲେ। ଅନ୍ୱେଷ ଶୁଭମ ପ୍ରଧାନ ପାଇଥିଲେ 2021ରେ। ଏଇଟା ଆସିବନି କ୍ୱେଶ୍ଚନ୍, ଏଇଟା ମନେ ରଖିବା ଦରକାର ନାହିଁ, ଖାଲି କହିଲି ଏଇଟା ଯଦି ଆସିବ କ୍ୱେଶ୍ଚନ୍ ଏଇଟା ହିଁ ଆସିପାରିବ। ବୁଝିଲା?
ନେକ୍ସଟ କ୍ୱେଶ୍ଚନ୍ ଯିବା। Name the satellite that made in Odisha to support the state in managing natural calamities like cyclone and enhancing cyber security. ବୁଝିଲ ତ? ନ୍ୟାଚୁରାଲ କାଲାମିଟି ପାଇଁ ଯେଉଁ ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁଟା ତିଆରି କରିଛି, ତ ତା ନାଁ କ'ଣ କୁହ? ତ ତା ନାଁ ହେଉଛି କ୍ୟୁବସାଟ୍। କ୍ୟୁବସାଟ୍, ଯେଉଁ କ୍ୟୁବସାଟ୍ କ'ଣ କରିବ ନା ଆମର ଯିବ, ତାକୁ କ'ଣ କରାହେବ ନା ଗୋଟେ ଜିନିଷ ଦେଖ, ତାକୁ ନେଇକି ରଖାଯିବ କୋଉଠି ନା ଲୋୟର ଅର୍ବିଟ୍ରେ। ଲୋୟର ଅର୍ବିଟ୍ରେ ରଖିଲେ କ'ଣ ହେବ ନା ଯେଉଁ ଆମର ସାଇକ୍ଲୋନ୍ ତାକୁ ସେ ଟ୍ରାକ୍ କରିବ, ବୁଝିପାରିଲ? ଯେଉଁ କ୍ଲାଇମେଟ୍ ଚେଞ୍ଜ ହେଉଛି ତାକୁ ସେ ଷ୍ଟଡି କରିବ, ବୁଝିପାରିଲ? ଯେଉଁଟାକି ଏନର୍ଜି ଯେଉଁ କଲେକ୍ଟ କରିବ, ଏଠି ଯେଉଁ ଏନର୍ଜି ଯେଉଁଟା କଲେକ୍ଟ କରିବ ସେଇଟା ସୋଲାର ରେଡ଼ିଏସନ୍ରୁ କରିବ। କେଉଁଠୁ କରିବ? ସୋଲାର ରେଡ଼ିଏସନ୍ରୁ କରିବ। ଯାହାର ୱେଟ୍ ବେଶୀ ନୁହେଁ, ମାତ୍ର 1.5 କେଜି, 1.5 କେଜି ଯାହାର ୱେଟ୍, ମାତ୍ର ଛୋଟିଆଟେ ରହିବ, କ୍ୟୁବ୍ ସେଟ୍ ଭଳିଆ, ଯେଉଁ ଜାଣିଛ କ୍ୟୁବ୍ ଯେମିତି ରୁହେ, ବୁଝିଲା? ତ ସେଇ ଟାଇପ୍ର ଜିନିଷଟା ରହିବ, ଯେଉଁଥିରେ କ'ଣ ହେବ ନା ଲାଗିବ କ'ଣ ହାଇ ପାୱାର କ୍ୟାମେରା ଲାଗିବ, ସେନ୍ସର ଲାଗିବ, କମ୍ୟୁନିକେସନ୍ ଇକ୍ୱିପମେଣ୍ଟ ସବୁ ଲାଗିବ, ବୁଝିହେଲା? ତ ଯେଉଁଟାକି ଆମର ବେଟର ରେଜଲ୍ଟସ୍ ଦେବ ଆଗକୁ। ତ ତା ନାଁ କ'ଣ ହେଲା? କ୍ୟୁବସାଟ୍, ବୁଝିଲା? ତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ସେୟାର କରିଦିଅ ୟାର। ନେକ୍ସଟ କ୍ୱେଶ୍ଚନ୍, ଛେନାପୋଡ଼ ଦିବସ ସେଲିବ୍ରେଟେଡ୍ ଏକ୍ରସ୍ ଓଡ଼ିଶା ଅନ୍। କେବେ ଛେନାପୋଡ଼ ଦିବସ ସେଲିବ୍ରେଟ୍ କରେ? ତମେ ଭାବୁଥିବ କି ଏଇଟା କ୍ୱେଶ୍ଚନ୍ କେବେ ଏକ୍ଜାମ୍ରେ ଆସିବନି, କହିହେବନି କ୍ୱେଶ୍ଚନ୍ କିଛି ବି ହେଇପାରେ, କାହିଁକିନା ଯେହେତୁ ଆମର MP, MLA ଏମାନେ ସବୁ ସେଲିବ୍ରେଟ୍ କରୁଛନ୍ତି ଯାଇକି ଛେନାପୋଡ଼ ଦିବସ, ତେଣୁ କ୍ୱେଶ୍ଚନ୍ କାହିଁକି ହେଇପାରିବନି, ବୁଝିହେଲା? ଯେହେତୁ ଆମର ଛେନାପୋଡ଼ ହଉ, ରସଗୋଲା ହଉ, ଜିନିଷ ରସଗୋଲା ଯେମିତି ଆମର ବେଙ୍ଗାଲୀ ବାଲା ସବୁ ଲାଗିଥିଲେ ନେବା ପାଇଁ ବା ଲାଗିଛନ୍ତି ନେବା ପାଇଁ, ରସଗୋଲା ଆମର, ରସଗୋଲା ଆମର, କେଉଁଦିନ ବି କହିବେ କି ଆମର ଜଗନ୍ନାଥ ଟେମ୍ପଲ୍ ବି ଆମର, ଆମର ଜଗନ୍ନାଥ, ଆମର ଜଗନ୍ନାଥ କୁହନ୍ତି ନା, ବୁଝିଲା? ଆରେ କେହି କିଛି ନୁହେଁ, ସବୁ ଆମର ଏଠି ହେଲା। ଜଗନ୍ନାଥ ବି ଆମର, ରସଗୋଲା ବି ଆମର ଓଡ଼ିଶାର। ତ ସେଥିପାଇଁ କହୁଛି, ଛେନାପୋଡ଼ ଦିବସ କେବେ ସେଲିବ୍ରେଟ୍ କରାଯାଏ? ଛେନାପୋଡ଼ ଦିବସ ସେଲିବ୍ରେଟ୍ କରାଯାଏ ଏପ୍ରିଲ 11। ଏପ୍ରିଲ 11 ହେଉଛି ରାଇଟ୍ ଆନ୍ସର୍। ଫଟୋ ସବୁ ଦେଖୁଛ କେମିତି କେତେ ବଢ଼ିଆ ହେଇଛି ଦେଖ ଛେନାପୋଡ଼ଟା। ଏଇ ଯେଉଁ ଫଟୋଟା ଏଇଟା କିଏ ସେୟାର କରିଥିଲେ ଜାଣିଛ? ଆମର OSSC chairman Abhay sir. Abhay sir share କରିଥିଲେ ଟ୍ୱିଟରରେ, ତ ସେଇଠୁ ମୁଁ ଆଣିକି ଏଠି ପେଷ୍ଟ ମାରିଛି, ହେଲା, କହିଦେଲି ଡାଇରେକ୍ଟ, କିଛି ଭାବେନି ପିଲା କହିବେ ପୁଣି ଅଭୟ ସାର୍ଙ୍କ ଜିନିଷ ନେଇ ଆଇଲେ। ଠିକ୍ ଅଛି, ଆମେ ଯିବା ଏବେ ଏପ୍ରିଲ 14। ଏପ୍ରିଲ 14 ଟିକେ ଆଗରୁ ପୁଣି ଡିସ୍କସନ୍ କରେଇଲେ। ଏଇଟା ହେଲା ଇକ୍ୱାଲିଟି ଡେ, ଇକ୍ୱାଲିଟି ଡେ ବା ଆମ୍ବେଦକର ଜୟନ୍ତୀ, ଆମ୍ବେଦକର ଜୟନ୍ତୀ, ବୁଝିଲା? March 15 World Consumer Rights Day, World Consumer Rights Day. March 22 ପୁଣି ଆସିଗଲା ଦେଖ, ଖାଲି ମନେ ରଖିବା ପାଇଁ ଅପସନ୍ ଆଡ଼୍ କରାହେଇଛି ୱାଟର ଡେ, କାହିଁକିନା ଏଇଟା 100 ଥର ଆସିଛି। CGL, CHSL ୟାର କାଢ଼ିକି ଦେଖ କ୍ୱେଶ୍ଚେନ୍, ଏଥର 20 କ'ଣ ଦୀର୍ଘ 5 ବର୍ଷର ଦେଖ କି 3 ବର୍ଷ ଦେଖ କି 2 ବର୍ଷ ଦେଖ କି ବର୍ଷକର ଯେତେଟା ସିଫ୍ଟ ବି ପଡ଼ିଛି ଦେଖ, water day maximum water day ଆଉ ଆର୍ଥ ଡେ କ୍ୱେଶ୍ଚେନ୍ ଥିବ ହିଁ ଥିବ। ମାର୍ଚ୍ଚ 22 ୱାଟର ଡେ ହେଲା, March 22 water day, April 22 earth day, earth day, ବୁଝିଲା? ତ next question, progressive farmer Radhashyam Biswal brought laurels for Odisha after being bestowed with National Award IRA Innovative Farmer Award 2023. He belongs to which district? କୋଉ ଡିଷ୍ଟ୍ରିକ୍ଟ ସେ ବିଲଙ୍ଗ କରନ୍ତି? ତ ରାଇଟ୍ ଆନ୍ସର୍ କ'ଣ ରହିବ? ପୁରୀ। ପୁରୀ ଆମର ଯେଉଁଠି ଅଛି ଆମର ପ୍ରଭୁ ଜଗନ୍ନାଥ ଯେଉଁଠି ଅଛନ୍ତି, ଯେଉଁ ମନ୍ଦିରକୁ କୁହାଯାଏ ଆମର ଶ୍ରୀମନ୍ଦିର, ଯେଉଁଟା କୁହାଯାଏ ହ୍ୱାଇଟ୍ ପଗୋଡ଼ା, ଯାହାକୁ କହିଛନ୍ତି କେଉଁମାନେ? ୟୁରୋପିଆନ୍ସ ମାନେ। ଯାହାର ହାଇଟ୍ ହେଉଛି 65 ମିଟର, ତା ଚାରିପଟେ ଯେଉଁ ମେଘନାଥ ପାଚେରୀ ଅଛି ତାର ହାଇଟ୍ ହେଉଛି 6 ମିଟର, ବୁଝିଲା? ଆଉ ଯୋଡ଼ା ଆଷାଢ଼ ଯେତେବେଳେ ଆସେ ସେତେବେଳେ କ'ଣ ହୁଏ? ନବକଳେବର ହୁଏ। ଆଉ ଭଗବାନଙ୍କୁ ଆମ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ତାଙ୍କୁ ଯେଉଁ ରଥ ପର୍ଯ୍ୟନ୍ତ ଆଣନ୍ତି ତାକୁ କ'ଣ କୁହାଯାଏ? ପହଣ୍ଡି ବିଜୟ। ତାକୁ କ'ଣ କୁହାଯାଏ? ପହଣ୍ଡି ବିଜୟ, ବୁଝିଲା? ଆଉ କେନ୍ଦ୍ରାପଡ଼ା, କେଉଁଝର ମୁଁ ଆଉ କହୁନି, ଏଟା ବାରମ୍ବାର ଆମେ ଡିସ୍କସନ୍ କରିଛନ୍ତି। ଭଦ୍ରକ ବି କହିଲି, ବାବା ଆଖଣ୍ଡଳମଣିଙ୍କ ଟେମ୍ପଲ୍ ଅଛି ଯେଉଁଟାକି ବୈତରଣୀ ନଦୀ କୂଳରେ ଅଛି। ଭଦ୍ରକାଳୀ, ମା ଭଦ୍ରକାଳୀ ଅଛନ୍ତି ଯେଉଁଟାକି ଆମର ତାଙ୍କ ନାଁରୁ ନାମିତ ହୋଇଛି ଭଦ୍ରକ, ବୁଝିଲା? ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Which university in Odisha celebrates a day with Japan recently? ତ ରାଇଟ୍ ଆନ୍ସର୍ ହେବ ଉତ୍କଳ ୟୁନିଭର୍ସିଟି। କ'ଣ ହେବ ରାଇଟ୍ ଆନ୍ସର୍? ଉତ୍କଳ ୟୁନିଭର୍ସିଟି। ଯଦି ଡିପାର୍ଟମେଣ୍ଟ ପଚାରେ, ଡିପାର୍ଟମେଣ୍ଟ ତ କେବେ ପଚାରିବନି, ଏଇଟା ଅତି ମାନେ ବ୍ୟାଡ୍ ଲକ୍ ହେଲେ କ୍ୱେଶ୍ଚନ୍ ଆସିବ। ତ ଏଇଟା ହେଲା ଆନ୍ଥ୍ରୋପୋଲୋଜି ଡିପାର୍ଟମେଣ୍ଟ, ଆନ୍ଥ୍ରୋପୋଲୋଜି ଡିପାର୍ଟମେଣ୍ଟ, ବୁଝିଲା? କେଉଁ ଡିପାର୍ଟମେଣ୍ଟ? Anthropology department.
ତ ଯଦି ଏଇଟାକୁ ଆମେ ଭାଙ୍ଗିବା, ଗୋଟେ ଇଂଲିଶ ଟର୍ମ ବି ମୁଁ କହିଦେଉଛି, ଯେଉଁଠି ଲୋଗି ଲୋଜି, ଆନ୍ଥ୍ରୋପୋଲୋଜି, ଲୋଜି ହଉ ବା ଲୋଗୋସ୍ ହଉ, ୟା ମାନେ ହେଉଛି ଷ୍ଟଡି ବା ସାଇନ୍ସ, ଷ୍ଟଡି ବା ସାଇନ୍ସ ହେଲା। ଆଉ ଆନ୍ଥ୍ରୋପ ମାନେ ହେଉଛି ବା ଆନ୍ଥ୍ରୋପସ୍ ବା ଯାହା କୁହ, ଆନ୍ଥ୍ରୋପ ବି କୁହ, ତା ମାନେ ହେଉଛି ହ୍ୟୁମାନ୍। ତ ଯେଉଁଟା ହେଲା ଷ୍ଟଡି ଅଫ୍ ପିପଲ୍ ବା ଷ୍ଟଡି ଅଫ୍ ହ୍ୟୁମାନ୍, ତାକୁ କ'ଣ କୁହାଯାଏ? ଆନ୍ଥ୍ରୋପୋ ବା ଏନ୍ଥ୍ରୋପୋଲୋଜି। ଏଭଳିଆ ପାଖାପାଖି ମୋ ପାଖରେ ଯଦି ତୁମେ ହିସାବ କରିବ 2500 ପ୍ଲସ୍ ୱାର୍ଡ଼ସ୍ ଅଛି, ଯେଉଁଟାକି ତୁମେ English word, English vocabs ଅଛି, ଯେଉଁଟାକି ଆମେ ଏମିତି ରୁଟ୍ ୱାର୍ଡ଼ ଥ୍ରୁରେ ଦେଖିବ। ଯେଉଁ ଇଂଲିଶ ଭିଡ଼ିଓ କିଛି ପଡ଼ିଛି ଦେଖିବ, ୟୁଟ୍ୟୁବରେ ଅଛି, ସେଇ ଟାଇପ୍ର ଅଛି ଗୁଡ଼ାଏ ଆନ୍ଥ୍ରୋ ମାନେ ଆମର ରୁଟ୍ ୱାର୍ଡ଼ ନେଇକି ବହୁତ ଗୁଡ଼ାଏ ଡିସ୍କସନ୍ କରିବେ, କେଉଁ ଗୁଡ଼ାକ ଭୋକାବ ଗୁଡ଼ା ରିଲେଟ୍ କରିବେ, ବୁଝିଲା? ଯେମିତି ବେନିଫେକ୍ଟର ହେଲା, ମାଲଫ୍ୟାକ୍ଟର ହେଲା, ତ ସେମିତି ବେନି ମିନ୍ସ ଗୁଡ୍, ବୁଝିଲା? ତ ମାଲ ମିନ୍ସ ବ୍ୟାଡ୍, ବୁଝିଲା? ତ ସେମିତି ଜିନିଷ ଗୁଡ଼ାକ ସବୁ ରହିଛି ତା ଦେହରେ। ଏମିକେବଲ୍, ଏମିଏବଲ୍, ଏମି ମିନ୍ସ ହେଲା ଫ୍ରେଣ୍ଡ, ବୁଝିଲା? ଛାଡ଼, ଆମ କ୍ୱେଶ୍ଚନ୍ ପଳେଇ ଆସିବା। Which university Odisha ଜାଣିଗଲା, ଆନ୍ସର୍ କ'ଣ ହେଲା? ଉତ୍କଳ ୟୁନିଭର୍ସିଟି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Researchers unearthed remains of an ancient civilization in which city of Odisha? କେଉଁ ସିଟିରେ ସେଟା ପାଇଲେ? ତ ରାଇଟ୍ ଆନ୍ସର୍ କ'ଣ ରହିବ? ସୁନାବେଡ଼ା, ଯେଉଁଟା ଅଛି କୋରାପୁଟରେ। ସୁନାବେଡ଼ା କେଉଁଠି ଅଛି? ଏଟା କୋରାପୁଟରେ ଅଛି, ହେଲା। ତ ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ। ଏଇ ଯେଉଁ ସର୍ଭେଟା ହେଇଥିଲା, ଏଇଟା ଯେଉଁମାନେ ବା ଏମାନେ ଯେଉଁ ଯାଇଥିଲେ, ଯେଉଁ ଅନଆର୍ଥ ଯେଉଁ ଜିନିଷଟା ହେଲା, ଏଇଟା କେଉଁମାନେ ଯାଇଥିଲେ ନା ଖରିଆର ଅଟୋନମସ୍ କଲେଜରେ ଯାଇଥିଲେ। ରିସର୍ଚର୍ସ ମାନେ ଯାଇଥିଲେ। କେଉଁଠୁ? ଖରିଆର ଅଟୋନମସ୍ କଲେଜରୁ ଯାଇଥିଲେ। ତ ସେ କ୍ୱେଶ୍ଚନ୍ ଆସିବନି, ତେଣୁ ଆମେ ଆଉ କିଛି ଆଗକୁ ଡିସ୍କସନ୍ କରିବା ଦରକାର ନାହିଁ। On Republic Day ପ୍ୟାରେଡ଼ରେ କ'ଣ ହେଇଥିଲା ନା ଯେଉଁଟା ଦିଲ୍ଲୀରେ ହେଇଥିଲା, which dance of Odisha didn't participate? କେଉଁ ଡ୍ୟାନ୍ସଟା ପାର୍ଟିସିପେଟ୍ କରିନଥିଲା? ତ ରାଇଟ୍ ଆନ୍ସର୍ କ'ଣ ହେବ? ଗୋଟିପୁଅ। ରାଇଟ୍ ଆନ୍ସର୍ କ'ଣ ହେଲା? ଗୋଟିପୁଅ। ବାକି ତିନିଟା ଯାକ ହେଇଥିଲା। ଯଦି ଦେଖିବା ଓଡ଼ିଶୀ ଡ୍ୟାନ୍ସର କେତେ ଜଣ ଥିଲେ? 9 ଜଣ ଥିଲେ ଓଡ଼ିଶୀ ଡ୍ୟାନ୍ସର, 4 ଜଣ ଥିଲେ ସଇଜାତ ନାଚ, 4 ଜଣ ଥିଲେ ସଇଜାତ ନାଚ, ଆଉ ଝୁମରା ଯେଉଁ ଥିଲେ 6 ଜଣ ଥିଲେ। ଏ କ୍ୱେଶ୍ଚନ୍ ଆସିବନି କେଉଁଠି କେତେ ଜଣ ଥିବେ, ତ କ୍ୱେଶ୍ଚନ୍ ଆସିବ କେଉଁଟା ନଥିଲା। ତ କେଉଁଟା ନଥିଲା? ଗୋଟିପୁଅ ନଥିଲା, ବୁଝିହେଲା? ନେକ୍ସଟ ଦେଖ, ଆସିଗଲା ଆମର ବଜେଟ୍। ତ ଆମେ ଟିକେ ଓଡ଼ିଶା ବଜେଟ୍ରୁ, ଯେହେତୁ ଏଥର ବଜେଟ୍ ଯାଇଛି, ତ କ୍ୱେଶ୍ଚନ୍ ଗୁଡ଼ାଏ ଏଥିରୁ, ଗୁଡ଼ାଏ ତ ନୁହଁ, ଗୋଟେ କି ଦୁଇଟା ବି ଆସିବନି, ଗୋଟିଏ ହିଁ ଆସିବ ମ୍ୟାକ୍ସିମମ୍। ତ Odisha budget 2023-24 at a glance. ତ କ'ଣ ହେଲା ଜିନିଷ ଦେଖ। ଫାଇନାନ୍ସ ମିନିଷ୍ଟର ଶ୍ରୀ ନିରଞ୍ଜନ ପୂଜାରୀ, ବାକି ସେତେବେଳେ ଥିଲେ, ଏବେ ତ ନାହାନ୍ତି। ଏବେ ଅଛନ୍ତି କିଏ? ବିକ୍ରମ କେଶରୀ ଆରୁଖା ଅଛନ୍ତି ଏବେ, ହେଲା। ନିରଞ୍ଜନ ପୂଜାରୀ ସେତେବେଳେ ଥିଲେ ଯେତେବେଳେ ପ୍ରେଜେଣ୍ଟ କରୁଥିଲେ, ବଜେଟଟାକୁ ପ୍ରେଜେଣ୍ଟ କରିଥିଲେ, ବା ଯେଉଁ ଫାଇନାନ୍ସ ମିନିଷ୍ଟର ଥିଲେ କିଏ ଥିଲେ? ନିରଞ୍ଜନ ପୂଜାରୀ। ବର୍ତ୍ତମାନ ଯଦି କ୍ୱେଶ୍ଚନ୍ ଆସେ ଫାଇନାନ୍ସ ମିନିଷ୍ଟର କିଏ ଅଛନ୍ତି? ବିକ୍ରମ କେଶରୀ ଆରୁଖା, ବୁଝିଲା? ଆଉ ନିରଞ୍ଜନ ପୂଜାରୀ କ'ଣ ଅଛନ୍ତି ଏବେ? ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର, ପାର୍ଲାମେଣ୍ଟାରୀ ଆଫେୟାର୍ସରେ ସେ ଅଛନ୍ତି। Finance Minister Shri Niranjan Pujari presented annual budget for 2023-24 in the Odisha Legislative Assembly with an outlay of କେତେ ଖର୍ଚ୍ଚ ହେଇଛି ଏଇଟା ବି ମନେ ରଖ, 2.30 lakh crore। ଇଏ ବି ଗୋଟେ କ୍ୱେଶ୍ଚନ୍ ହେଇପାରିବ, ଯେତିକି ଯେତିକି ହେଇପାରିବ ପ୍ରୋବାବିଲିଟି ଅଛି, ତ ସେଗୁଡ଼ା ଆମେ ଏଠି ଡିସ୍କସନ୍ କରିବା। 2.30 lakh crore, which is about 15% more than the annual budget. ଏଟା କେବେ ପଚାରିବନି, ତ କେତେ ହେଇଥିଲା ପଚାରିବ। Like previous year, this year also the budget was presented in two parts, agriculture budget ଆଉ କ'ଣ general budget, agriculture budget ଆଉ general budget। ଦେଖ, କମ୍ପେୟାର କରାଯାଇଛି। ଦେଖ, 2022-23କୁ 2023-24। ଆଡମିନିଷ୍ଟ୍ରେଟିଭ ଏକ୍ସପେଣ୍ଡିଚର କେତେ ଥିଲା? 89, 590, 94। ଏଇଟା ପଢ଼ିଦେବ ନିଜେ ନିଜେ, ମୋ ପଢ଼ିବା ଦରକାର ନାହିଁ। ପଢ଼ିକି ବୁଝିବ, ଏତେ କିଛି ବୁଝିବା ଜିନିଷ ବି କିଛି ନାହିଁ। ତେଣୁ ଏଟାକୁ ମୁଁ PDF share କରିଦେଲା ପରେ, ତାକୁ ଭିଡ଼ିଓ ଅପଲୋଡ଼ ହେଲା ପରେ ମାକ୍ସିମମ୍ ତାପରେ ବସିକି ଟିକେ ଆନ୍ସର୍ ଆଡ଼୍ କରିବାକୁ ପଡ଼ିବ, କାରଣ ଆନ୍ସର୍ ତ କେଉଁଥିରେ ଦିଆଯାଏନି, ମୁଁ ଖାଲି ଯାହା ଟିକ୍ ମାରିଛି। ତ ଆନ୍ସର୍ ଟିକ୍ କରିକି ବା ଆନ୍ସର୍ ଆଡ଼୍ କରିକି ଦେଲା ବେଳକୁ ଆଉ ଗୋଟେ ଦିନ ଲାଗିବ। ତେଣୁ ସମସ୍ତେ ଧୈର୍ଯ୍ୟ ହରା କେହି ହେବନି। ଭିଡ଼ିଓ ଏବେ ଯେଉଁମାନେ ଦେଖୁଛ, ଆଉ ଗୋଟେ ଦିନ ଆଜି ହିଁ ୱେଟ୍ କରିଯାଅ। ତ କାଲି ଇଭିନିଂ ସୁଦ୍ଧା ଆମେ PDFଟାକୁ ସେୟାର କରିଦେବୁ, ପୁରା ଆରାମସେ ପଢ଼ିବ, କିଛି ଅସୁବିଧା ନାହିଁ, ବୁଝିହେଲା? ତ ନେକ୍ସଟ ଦେଖ, 24,829 କୋଟି ହେଇଛି କେଉଁଠି? ଏଇଗୁଡ଼ା କ୍ୱେଶ୍ଚିନ୍ ଆସିପାରେ, ଯେତିକି ଆସିପାରିବ ପ୍ରୋବାବିଲିଟି ଅଛି ସେତିକି ଆମେ ଡିସ୍କସନ୍। 24,829 କୋଟି ହେଇଛି, ଯେଉଁଟାକି ଏଗ୍ରିକଲଚର ବଜେଟ୍। ତା ଭିତରୁ 497 କୋଟି କ'ଣ ହେଇଛି? ଓଡ଼ିଶା ମିଲେଟ୍ ମିଶନକୁ ଯାଇଛି for promotion of the climate resilient and nutritionally rich crops, ବୁଝିଲା? ଓଡ଼ିଶା ମିଲେଟ୍ ମିଶନକୁ ଯାଇଛି 497 କୋଟି ଟଙ୍କା।
11,655 କୋଟି ଟଙ୍କା ଯାଇଛି କେଉଁଠିକି? ଇରିଗେସନ୍ ସେକ୍ଟରକୁ। 11,655 କୋଟି ଟଙ୍କା ଯାଇଛି ଇରିଗେସନ୍ ସେକ୍ଟରକୁ। 16,048 କୋଟି ଟଙ୍କା ଯାଇଛି କେଉଁଠିକି? Public health care. 16,048, ଷୋହଳ କେତେ ଟଙ୍କା ଯାଇଛି? 16,048 ଟଙ୍କା, 48 ଟଙ୍କା ନୁହେଁ, 48 କୋଟି ଟଙ୍କା, 16,048 କୋଟି ଟଙ୍କା ପବ୍ଲିକ୍ ହେଲ୍ଥ କେୟାର। ସେଥିରୁ ଏଇଟା ମନେ ରଖ, ଏଇଟା ମେ ବି ପଢ଼ିବାର ଇମ୍ପୋର୍ଟାଣ୍ଟ ଅଛି। 250 କୋଟି ଟଙ୍କା ହେଇଛି କ'ଣ ପାଇଁ? 236ଟା ନୂଆ ଆମ୍ବୁଲାନ୍ସ ପାଇଁ, into fleet of 108 ambulance service। ବୁଝିହେଲା? ଏଇଟା ଗୋଟେ ଭଲ କ୍ୱେଶ୍ଚନ୍ ହେଇପାରିବ, ବୁଝିଲା? ସେଥିପାଇଁ ମୁଁ ବାରମ୍ବାର କହୁଛି, ଏଇଟା ଇମ୍ପୋର୍ଟାଣ୍ଟ ଅଛି କ୍ୱେଶ୍ଚନ୍। ତ ନେକ୍ସଟ ଟିକେ ଦେଖିବା। 2554 କୋଟି ଟଙ୍କା ଯାଇଛି ମିଶନ ଶକ୍ତି ପ୍ରୋଗ୍ରାମ ଡ୍ୟୁରିଂ 23-24। ମିଶନ ଶକ୍ତି ପ୍ରୋଗ୍ରାମକୁ ଯାଇଛି 2554 କୋଟି ଟଙ୍କା। ଯେତେବେଳେ ଆମର OSSC auditor ଫଟୋ ଏକ୍ଜାମ୍ ହେଉଥିଲା କରୋନା ପରେ ପରେ, ସେଥିରେ ଏଇଭଳିଆ କ୍ୱେଶ୍ଚନ୍ ଆସୁଥିଲା କି କରୋନାରେ କେତେ କୋଟି ଟଙ୍କା ଦିଆଯାଇଛି ଆମର ଭ୍ୟାକ୍ସିନ୍ ପାଇଁ। ତ ଯେହେତୁ ସିଏ ବି କ୍ୱେଶ୍ଚନ୍ ହେଇପାରୁଛି, ତ ଇଏ ବି କ୍ୱେଶ୍ଚନ୍ ହେଇପାରିବ। ସେମିତି ତ ପର୍ଟିକୁଲାର କହିବନି କି ବଜେଟ୍ରେ ଏଇ ଗୋଟିଏ ହିଁ କ୍ୱେଶ୍ଚନ୍ ଆସିବ। ତ ଯେଉଁଗୁଡ଼ା ପ୍ରୋବାବିଲିଟି ରହୁଛି, ଯେଉଁଟା ଆମେ ଡିସ୍କସନ୍ କରିଦେବା। 30,030 କୋଟି ଟଙ୍କା ଯାଇଛି କେଉଁଥିପାଇଁ? ଏଜୁକେସନ୍ ସେକ୍ଟର ପାଇଁ ଯାଇଛି। ଆଉ ଏଇଟା ଆମେ ପଢ଼ିକି ଆଇଲେ ନୂଆ ଓଡ଼ିଶା ଯେଉଁଟା ନୂଆ ସ୍କିମ୍ ହେଇଛି to train 1 lakh youth in future technologies, like କଥା ହେଇକି ଆସିଲେ ଆମେ cloud computing, artificial intelligence, augmented reality ଯେଉଁଟା କୁହାଯାଏ AR, virtual reality, data science, 3D printing, ଏଗୁଡ଼ା ସବୁ। ତ ଏଥିପାଇଁ କେତେ ଯାଇଛି? 100 କୋଟି ଟଙ୍କା ଯାଇଛି। ଆଉ ମନେ ରଖ, ନୂଆ ଓଡ଼ିଶାରେ ବି ଦରକାର ପଡ଼ିଲେ ଏବ୍ରିଭିଏସନ୍ ପଡ଼ିପାରେ, ନୂତନ ଉନ୍ନତ ଅଭିଳାଷ ବା ଅଭିଳାଷ ଯାହାକୁ, ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ୍ ଯିବା। 1217 କୋଟି ଟଙ୍କା କ'ଣ ହେଇଛି ନା ସ୍ପୋର୍ଟସ ସେକ୍ଟରକୁ ଯାଇଛି। ଜାଣିଛ ଆମ ଓଡ଼ିଶା କେତେ ପ୍ରମୋଟ୍ କରୁଛି ସ୍ପୋର୍ଟସରେ। ତ କେତେ ଯାଇଛି? 1217 କୋଟି ଟଙ୍କା। ତାପରେ କ'ଣ ହେଇଛି? 3670 କୋଟି ଟଙ୍କା has been allocated for undertaking various women and child centric policy। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ହେଲା। ଓମେନ୍ ଆଉ ଚାଇଲ୍ଡ ରିଲେଟେଡ୍ କ୍ୱେଶ୍ଚନ୍ ବର୍ତ୍ତମାନ ମ୍ୟାକ୍ସିମମ୍ ଆସୁଛି। ତ ଏଠି କେତେ ଯାଇଛି? 3670 କୋଟି ଟଙ୍କା। ସୋସିଆଲ ସିକ୍ୟୁରିଟି ପାଇଁ ଯାଇଛି 4299 କୋଟି ଟଙ୍କା, 4299 କୋଟି ଟଙ୍କା। Investment of more than rupees 13,215 crore during the year for pipe drinking water। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବୁଝିହେଲା? ଗୋଟେ ଇମ୍ପୋର୍ଟାଣ୍ଟ କହିଦେଉଛି। 13,215 କୋଟି ଟଙ୍କା ଯାଇଛି ପାଇପ୍ ଡ୍ରିଙ୍କିଂ ୱାଟର ପାଇଁ। 1800 କୋଟି ଟଙ୍କା ଯାଇଛି, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 1800 କୋଟି ଟଙ୍କା ଯାଇଛି MG NREGA, Mahatma Gandhi National Rural Employment Guarantee ସ୍କିମ୍କୁ ଯାଇଛି। ଏଇ ଆବ୍ରିଭିଏସନ୍ଟା ମନେ ରଖ, ଏଇଟା ବି ଏକ୍ଜାମ୍ରେ ଆସିଯାଏ, ବୁଝିଲା? ତ ତା ପାଇଁ କେତେ ଯାଇଛି? 1800 କୋଟି ଟଙ୍କା। ତାପରେ ଦେଖିବା ରୋଡ଼, ରେଲୱେ ଆଉ ଟ୍ରାନ୍ସପୋର୍ଟ, ତା ପାଇଁ କେତେ ଯାଇଛି? 51,683 କୋଟି ଟଙ୍କା ଯାଇଛି। 3003 କୋଟି ଟଙ୍କା ଯାଇଛି। 3003 କ'ଣ ପାଇଁ ଯାଇଛି? Proposed for the sector for quality and reliable power supply। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ତାପରେ କ'ଣ ହେଇଛି ଦେଖିବା। 790 କୋଟି ଟଙ୍କା ଯାଇଛି ଇଣ୍ଡଷ୍ଟ୍ରିଜ୍ ଡିପାର୍ଟମେଣ୍ଟକୁ, 790 କୋଟି ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ। 7914 କୋଟି, 7914 କୋଟି ଯାଇଛି ଟ୍ରାନ୍ସଫର୍ମ ଅର୍ବାନ୍ ଓଡ଼ିଶା। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଅର୍ବାନ୍ ଓଡ଼ିଶା ପାଇଁ କ'ଣ ହେଇଛି ନା ଯାଇଛି 7914। ଏଇଟା ଯେମିତି ଗାରେଇ ଦେଉଛି, ଏଇଟା ଆକ୍ଚୁଆଲ୍ ଜିନିଷ ହେଉଛି। ଦେଖ, ଏଇଟା ଏମିତି, ଦେନ୍ ଏମିତି ଲେଖିବ ତୁମେ, ଏମିତି ଲେଖିବ, ହେଲା? ବୁଝିଗଲା? ଇମ୍ପୋର୍ଟାଣ୍ଟ। ତ ସେଇଟାକୁ ମୁଁ ଯଦି ଲେଖୁଛି ଏବେ କେମିତି ଲେଖିବି? ମୁଁ ଯଦି ଲେଖିବି ଏମିତି, ବୁଝିଗଲା? ଇମ୍ପୋର୍ଟାଣ୍ଟ। ତ ଗୋଟେ ହାବିଟ୍ ହେଇଯାଇଥିଲା, ତ ସେଥିପାଇଁ ରହିଛି ଏମିତି। ଠିକ୍ ଅଛି। ତ ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ, ଏଇଟା ମୁଁ ଏମିତି ଲେଖୁଥିଲି, ଛାଡ଼। 2184 କୋଟି ଟଙ୍କା ଫରେଷ୍ଟ୍ରି ସେକ୍ଟରକୁ ଯାଇଛି, 2184 କୋଟି ଟଙ୍କା। ଦୁଇଶହ, ଏଇଟା ଇମ୍ପୋର୍ଟାଣ୍ଟ ବି, 224 କୋଟି ଟଙ୍କା କେଉଁଠିକି ଯାଇଛି? ଆମର ଅବଢ଼ା ସ୍କିମ୍ ଯେଉଁ ଅଛି for the development of heritage city Puri, ଆମର ହ୍ୱାଇଟ୍ ପଗୋଡ଼ା ପାଇଁ ଯେଉଁ ଅବଢ଼ା ସ୍କିମ୍ ହେଇଛି, 224 କୋଟି ଟଙ୍କା ଯାଇଛି ତା। ଏଇଟା ବି ପଡ଼ିପାରିବ। 150 କୋଟି ଟଙ୍କା ଯାଇଛି କ'ଣ ପାଇଁ ବା 150 କୋଟି ଟଙ୍କା ଯାଇଛି କ'ଣ? Integrated development of heritage and monuments and tourist destination ପାଇଁ ଯାଇଛି 150 କୋଟି ବା 150 କୋଟି। 150 କହିଲେ କିଏ ହସୁନଥିବ ମୁଁ ବୋଲି ଆଶା କରୁଛି, କାହିଁକିନା ମ୍ୟାକ୍ସିମମ୍ ଜାଗାରେ ତ କୁହନ୍ତି 150 ବୋଲି। ତ 150 ଧର ବା 150 ନୁହେଁ, 150 ମୁଁ କହୁଛି, ହେଲା। ତାପରେ 13,104 କୋଟି ଯାଇଛି କ'ଣ ପାଇଁ ନା ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ଡିପାର୍ଟମେଣ୍ଟ ପାଇଁ। 37 କୋଟି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଲା। 37 କୋଟି ଟଙ୍କା ଯାଇଛି କ'ଣ ପାଇଁ?
ଡିଜାଷ୍ଟର ମ୍ୟାନେଜମେଣ୍ଟ ଇନକ୍ଲୁଡ଼ିଂ 2358। ଇଏ ଆଉ ପଚାରିବନି କି 2358 କୁଆଡ଼େ ହେଇଗଲା, 1342 କୁଆଡ଼େ ହେଇଗଲା, ହେଲା, ଇଏ ପଚାରିବନି। ପଚାରିବ ଟୋଟାଲ୍ କେତେ ଯାଇଛି, 3700 କୋଟି ଟଙ୍କା ଯାଇଛି। 8130, 8130 କୋଟି ଟଙ୍କା ଯାଇଛି କ'ଣ? For delivery of justice, maintenance of internal security, prevention and control of crimes and fire services. ବୁଝିହେଲା? 200 କୋଟି ଟଙ୍କା ଯାଇଛି। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। 200 କୋଟି ଟଙ୍କା ଯାଇଛି କ'ଣ ପାଇଁ? Provided for the promotion of Odia language, culture and heritage. ତ ଏଇ ଥିଲା ଆମର ବଜେଟ୍। ତ ପୁଣି ଥରେ କହିବି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ଏବେ ହିଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ବୁଝିହେଲା? ତ ଇଏ ତ ଥିଲା ଆମର, ଏଇଟା ତ ସମସ୍ତେ ଦେଖିଥିବ, 2 ଘଣ୍ଟା ଯେଉଁ ଆମର ଓଡ଼ିଶା ଜିକେ ଆମେ ଡିସ୍କସନ୍ କରିଥିଲେ। ଆଉ କରେଣ୍ଟ ଆଫେୟାର୍ସର ପାର୍ଟ 1 ବି ମୁଁ ଭାବୁଛି ସମସ୍ତେ ଦେଖିଥିବେ, ପାର୍ଟ 2 ବି ସମସ୍ତେ ଆଶା କରୁଛି ଦେଖିସାରିଥିବେ, ଆଉ ପାର୍ଟ 3 ଆଜି ତ ଅପଲୋଡ଼ ହେଇଗଲା, ସମସ୍ତେ ଏବେ ଦେଖୁଥିବେ ବସି ମୁଁ ଜାଣିଛି। ଆଉ ଯେଉଁମାନେ ଏଣ୍ଡ ଯାଏଁ ଦେଖୁଛନ୍ତି ଭିଡ଼ିଓ, ସମସ୍ତଙ୍କୁ ମୁଁ ସ୍ପେଶାଲ୍ thank you କହିବାକୁ ଚାହିଁବି, କାହିଁକିନା ମାନେ ବହୁତ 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 ମାନେ ତୁମେ ଡେଡିକେଟ୍ ଅଛ, ଆକ୍ଚୁଆଲି ଡେଡିକେଟ୍ ଅଛ ଏକ୍ଜାମ୍ ପାଇଁ। କାହିଁକିନା ଏଣ୍ଡ ଯାଏଁ ଏତେ ଟାଇମ୍ ବସିକି ଦେଖିବା, ଏତେ ଗୋଟେ ଡେସ୍କ୍ରିପସନ୍ ଦେଖିବା, ବାରମ୍ବାର ଗୋଟେ ଡାଟାକୁ ଦେଖିବା, ମାନେ ଏଇଟା ଗୋଟେ ପେସେନ୍ସ, ବୁଝିଲେ? ସେଥିପାଇଁ କୁହାଯାଏ ଏକ୍ଜାମ୍ ହେଉଛି ତପସ୍ୟା, ବୁଝିଲା? ତ ଠିକ୍ ଅଛି, ତିନିଟା ଯାକ ପାର୍ଟ ଆମେ ଅପଲୋଡ଼ କରିଦେଲୁ। ଫାଷ୍ଟ ଦୁଇଟା ପାର୍ଟ ଅଛି, ଏଇଟା ଥର୍ଡ଼ ପାର୍ଟ, ଏଇଟା ବି ଅପଲୋଡ଼ ହେଇଗଲା ଅଲରେଡ଼ି। ଯଦି ଆପଣମାନେ ଏବେ ଦେଖୁଛନ୍ତି ତାହେଲେ ଏଇଟା ଅପଲୋଡ଼ ହେଇସାରିଛି। ତ ଆଉ ଯେଉଁ ଏବେ ରହିଲା ଆମର 400 କ୍ୱେଶ୍ଚନ୍, ଏ ସିରିଜଟା ଏବେ ଆସିବ, ହେଲା। ଆଜି ଯଦି ଏଇଟା ଦେଖୁଛ, ଗୋଟେ ଦିନ ଛାଡ଼ିକି 400 ସିରିଜ୍ର 100 100 100 100 କରି ଚାରିଟା ସେସନ୍ ଏଇଟା ଆମେ ଆଣିବା, ବୁଝିଲା? ଆଉ କରେଣ୍ଟ ଆଫେୟାର୍ସ ଯେଉଁ PDFଟା ଅଛି, କେହି ବ୍ୟସ୍ତ ହେବନି, ଏଇଟା ଆନ୍ସର୍ ଆଜି ହିଁ ଆମେ ଇଭିନିଂରେ ଆଡ଼୍ କରିବୁ ବା କାଲି ମର୍ଣ୍ଣିଂରେ ଆଡ଼୍ କରିକି କାଲି ଇଭିନିଂ ଭିତରେ ଆମେ ଏଟାକୁ ସେୟାର କରିଦେବୁ। ଆପଣମାନେ ଆରାମସେ ପଢ଼ିପାରିବେ, କିଛି ଅସୁବିଧା ନାହିଁ। ଆରାମସେ PDF Telegram channel join କରିଯାଆନ୍ତୁ, ସେଇଠି ଆମେ PDFକୁ ସେୟାର କରିଦେବୁ, ବୁଝିହେଲା? ତ ଆଉ ଯେଉଁ RST ପିଲାମାନେ ଅଛନ୍ତି, ମୁଁ କହିଦେଉଛି, ତ ତୁମ ଫିଜିକ୍ସ କ୍ଲାସ୍ ଏବେ କଣ୍ଟିନ୍ୟୁ ରହିବ। କାଲି ଛାଡ଼ିକି ପରଦିନ 8ଟା ପାଖରୁ ଫିଜିକ୍ସ କ୍ଲାସ୍ କଣ୍ଟିନ୍ୟୁ ହେବ। ଅଲରେଡ଼ି କ୍ଲାସ୍ ରେକର୍ଡ଼େଡ଼ ସରିଛି, ଖାଲି ଅପଲୋଡ଼ ହେବାକୁ ବାକି ଅଛି, ଏଟା ବି ଅପଲୋଡ଼ ହେଇଯିବ, ବୁଝିହେଲା? ତ ଏତେ ପର୍ଯ୍ୟନ୍ତ ତିନିଟା ପାର୍ଟକୁ ଯେଉଁମାନେ ଧୈର୍ଯ୍ୟର ସହିତ ଦେଖୁଛନ୍ତି, ମୁଁ ସେମାନଙ୍କୁ ସ୍ପେସିଆଲି thank you କହୁଛି କି ମାଇ ୟାର, ତୁମମାନଙ୍କ ଭିତରେ ପେସେନ୍ସ ଅଛି, ଆରାମସେ ଏକ୍ଜାମ୍ କ୍ରାକ୍ କର, କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି କହିବ ତ ଏଇ ତିନିଟା ପାର୍ଟକୁ ଆମେ ମର୍ଜ କରିକି ଗୋଟେ ପାର୍ଟ କରିକି ବି ସେୟାର କରିଦେବୁ ନେକ୍ସଟ ଭିଡ଼ିଓ ଯଦି କହିବ, ବୁଝିହେଲା? ତ ଠିକ୍ ଅଛି, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।